ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ତ ବହୁତ ଦିନ ହେଲା ମୋର ୟୁଟ୍ୟୁବରେ କ୍ଲାସ୍ ନେଉଥିଲା, ବଟ୍ ମନେ ରଖିବେ, ଆଜିଠୁ ଆପଣଙ୍କ କ୍ଲାସ୍ କଣ୍ଟିନ୍ୟୁ ଚାଲିଥିବ ଯେ ପର୍ଯ୍ୟନ୍ତ ମୁଁ ସିଲାବସକୁ କଭର ଅପ୍ କରିନେଇନି। ସିଲାବସରେ ଆପଣଙ୍କର ଇଂଲିଶ ହେଲା, କମ୍ପ୍ୟୁଟର ହେଲା, ଆଗକୁ ମ୍ୟାଥ୍ ଆଉ ରିଜନିଂ ଦୁଇଟାକୁ ମୁଁ ସାରିବା ପାଇଁ ଟ୍ରାଏ କରିବି। ସେଥିପାଇଁ ମୋ ସହିତ ବନି ରହିଥିବେ। ଯେଉଁମାନେ ମୋର କ୍ଲାସ୍ ଦେଖିନାହାନ୍ତି, ଇଂଲିଶ ଆଉ କମ୍ପ୍ୟୁଟର ଦୁଇଟାକ କ୍ଲାସ୍ ଆପଣ ଚ୍ୟାନେଲ ଭିଜିଟ୍ କରିକି ପ୍ଲେଲିଷ୍ଟରେ ସବୁତକ କ୍ଲାସ୍ ଦେଖିପାରିବେ। ମାଷ୍ଟର ଇନ୍ ଆପଣଙ୍କର ଇଂଲିଶ ଗ୍ରାମାର ଗୋଟେ ଚାଲିଛି, ତା ସହିତ ମାଷ୍ଟର ଇନ୍ ଆପଣଙ୍କର କମ୍ପ୍ୟୁଟର ନଲେଜ ଚାଲିଛି। ଦୁଇଟା ଜାଗାରେ ଅଲରେଡ଼ି ସେଥିରେ ମୁଁ 19ଟା କ୍ଲାସ୍ କରିଦେଇଛି, ଆପଣମାନେ ଦେଖିପାରିବେ। ଇଏ ଆପଣଙ୍କର ଇଂଲିଶର 20 ନମ୍ବର କ୍ଲାସ୍ ଅଛି, ଯୋଉଠିକି ଆଜି ମୁଁ ଡିସ୍କସନ୍ କରିବି। ଅଲରେଡ଼ି ଆମେ ଆପଣଙ୍କର ଥିଓରି କ୍ଲାସ୍ ମୁଁ ସାରି ଦେଇଥିଲି ପ୍ରୋନାଉନ୍ ଉପରେ। ଆଶା କରୁଛି ସମସ୍ତେ ସେ ଭିଡ଼ିଓ ଦେଖିଦେଇଥିବେ। ଆଜି ଆମେ ନିୟରଲି ଡିସ୍କସନ୍ କରିବା। ଟାର୍ଗେଟ୍ ଅଛି ମୋର 100 MCQ। ଆଜିର କ୍ଲାସ୍ରେ ନିୟରଲି 50ଟା MCQ discussion କରିଦେବି, ଆଉ ଗୋଟେ କ୍ଲାସ୍ରେ ବି 50ଟା MCQ discussion କରିଦେବି। ବିଭିନ୍ନ ଟାଇପ୍ର କ୍ୱେଶ୍ଚନ୍ସ ଆମେ ଡିସ୍କସନ୍ କରିଦେବା। ତା ସହିତ ଏଇ ଚାପ୍ଟର ଉପରେ ଆପଣ ନିୟରଲି ଆଉ 200 କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିଦିଅନ୍ତୁ। ଡେଫିନେଟଲି ଆପଣ ଏକ୍ଜାମରେ ଏଇ ଚାପ୍ଟର କ୍ୱେଶ୍ଚନ୍ସ 100% କରିକି ପଳେଇବେ। ତ କ୍ଲାସ୍କୁ ଷ୍ଟାର୍ଟ କରିବା। ମନେ ରଖିବେ, ଇଏ କ୍ଲାସ୍ ନମ୍ବର 20 ରହୁଛି ପ୍ରୋନାଉନ୍ ଉପରେ। ଅଲରେଡ଼ି ବହୁତ ଗୁଡ଼ିଏ କ୍ଲାସ୍ ମୁଁ ସାରି ଦେଇଛି, ଟିକେ ଦେଖିକି ଆଗକୁ ଟିକେ ବଢ଼ିବା ପାଇଁ ଟ୍ରାଏ କରିବେ। ଟାର୍ଗେଟ୍ ଚାଲିଛି ଆପଣଙ୍କର OSSSର RI, ICDS, ARI, ଅମିନ, SFS, LI forest ଆଉ ଫରେଷ୍ଟ ଗାର୍ଡ ପାଇଁ କ୍ଲାସ୍ ଚାଲିଛି। ତ ସମସ୍ତେ ରେଡି ହେଇଯାନ୍ତୁ। ଓକେ, କ୍ଲାସ୍କୁ ଷ୍ଟାର୍ଟ କରିବା। ଆଉ ଗୋଟେ କଥା ମୁଁ ବାସ୍ କହିଦେଉଛି, ମନେ ରଖିବେ, ଯେଉଁମାନେ ମୋର OSSSର ଅଲ୍ ଇନ୍ ୱାନ୍ ପ୍ରାକ୍ଟିସ୍ ଗ୍ରୁପରେ ଜଏନ୍ କରିଛନ୍ତି, ମନେ ରଖିବେ, ସେଇଠି ମୁଁ RI, ICDS, ଆପଣଙ୍କର ଯାହା ବି ଆପଣଙ୍କର ରହିଲା ARI, ଅମିନ, SFS, ସେଇ ଗ୍ରୁପରେ ହିଁ କଣ୍ଡକ୍ଟ କରିବି। ତ ରିକ୍ୱେଷ୍ଟ କରୁଛି, ଆଉ ଥରେ ପେମେଣ୍ଟ କରିବା କିଛି ଦରକାର ନାହିଁ, because ବହୁତ ପିଲା ପେମେଣ୍ଟ କରିଦେଇଥିଲେ, ସମସ୍ତଙ୍କୁ ରିଟର୍ନ କରିବା ପାଇଁ ପଡୁଛି। ଓକେ, ମନେ ରଖିବେ, OSSSର ଅଲ୍ ଇନ୍ ୱାନ୍ ଯେଉଁମାନେ ପ୍ରାକ୍ଟିସ୍ ଗ୍ରୁପରେ ଅଛନ୍ତି, ସେଇ ଗ୍ରୁପରେ ହିଁ ମୁଁ LI forest ଗାର୍ଡର କ୍ୱେଶ୍ଚନ୍ସ କରୁଛି। ତା ସହିତ ବି ଆପଣଙ୍କର RI, ICDS ସବୁତକ ସେଇଥିରେ ହିଁ ମୁଁ କଣ୍ଡକ୍ଟ କରିବି। ନୂଆ ଗ୍ରୁପ୍ ମୁଁ କିଛି ବି କ୍ରିଏଟ୍ କରୁନାହିଁ। ବାସ୍ ମୁଁ ଗ୍ରୁପ୍ ଦେଖେଇ ଦେଉଛି। ଯେଉଁମାନେ ସେଇ ଗ୍ରୁପରେ ଜଏନ୍ କରିଛ, ବହୁତ ବଢ଼ିଆ କଥା। ଯେଉଁମାନେ ଜଏନ୍ କରିନ, ପ୍ରିଭିୟସ୍ ଭିଡ଼ିଓ ଦେଖି ଜାଣିପାରିବେ ସେ ଗ୍ରୁପରେ ମୁଁ କ'ଣ ଦେଉଛି। 7108 ପିଲା ଏଇ ଗ୍ରୁପରେ ଅଛନ୍ତି। ଏଇ ଗ୍ରୁପରେ ହିଁ ମୁଁ ସବୁତକ ମାନେ PDF ହେଇଗଲା, ଆପଣଙ୍କର ଯାହା ବି କଣ୍ଟେଣ୍ଟ ଦରକାର, ଯାହା ବି କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିବାର ଅଛି, ଏଇ ଗ୍ରୁପରେ ହିଁ ମୁଁ ଆଭେଲେବଲ୍ କରୁଛି। ଏଇ ଗ୍ରୁପରେ ହିଁ ଆପଣ ମୋକ୍ ଟେଷ୍ଟ ସବୁତକ ପାଇଯିବେ। RI, ARI, ଅମିନ, SFS ହେଇଗଲା କି ଆପଣଙ୍କର LI forester, forest guard, ସବୁତକ ଏଇଥିରେ ପାଇବେ। ଆଉ କୌଣସି ଗ୍ରୁପରେ ଆଭେଲେବଲ୍ ନାହିଁ। ବାସ୍ ସେତିକି ଆପଣଙ୍କୁ କହିଦେଉଛି, because ପିଲା ଜାଣିପାରୁନାହାନ୍ତି କେମିତି ପାଇବେ। ମନେ ରଖିବେ, PDF ଗୁଡ଼ାକ ଏଇଥିରେ ଆପଣଙ୍କର 688ଟା PDF ଅଛି। ଆପଣ ଯାହା ବି ଯୋଉ ବି ଚାପ୍ଟର ଦରକାର, ଏଠି ସର୍ଚ୍ଚ କରିକି ଆପଣ ପାଇପାରିବେ। ଯେମିତିକି ଆପଣଙ୍କର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚନ୍ସ ଲଗେଇବାର ଅଛି, ତ ଆପଣ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ବା ସର୍ଚ୍ଚ କରିଦେବେ, ତା ଦେହରେ ଆପଣ ଡେଫିନେଟଲି ଆପଣ ପାଇଯିବେ। ଦେଖିପାରୁଥିବେ, ତା ଦେହରେ ଚାରିଟା PDF ଅଛି। ତା ସହିତ ଆପଣ ଦେଖିପାରୁଥିବେ ଆଉ ଚାରିଟା, ଆଠଟା PDF ଅଛି। ଆପଣ ଦେଖିକି ମିନିମମ୍ ମାନିକି ଚାଲନ୍ତୁ, ଆ ଦେହରେ 400 କି 500 ଖଣ୍ଡେ କ୍ୱେଶ୍ଚନ୍ସ ଥିବ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର, ଆସେସ୍ କରିପାରିବେ। MS ୱାର୍ଡର କ୍ୱେଶ୍ଚନ୍ସ ଲଗେଇବାର ଅଛି କି MS power pointer ଲଗେଇବାର ଅଛି, ତ ସର୍ଚ୍ଚ କରିଦେବେ, ସବୁତକ ପାଇଯିବେ। ମୋକ୍ ଟେଷ୍ଟ ସର୍ଚ୍ଚ କରିଦେଲେ ମୋକ୍ ଟେଷ୍ଟ ବି ପାଇଯିବେ। ଏଇ ଗ୍ରୁପରେ ସବୁ କିଛି ଆଭେଲେବଲ୍ ଥାଏ। ସେଥିପାଇଁ ଯେଉଁମାନେ ଜଏନ୍ କରିଛ ଠିକ୍ ଅଛି, ଯେଉଁମାନଙ୍କୁ ଦରକାର ଅଛି ଜଏନ୍ ବି କରିପାରିବେ। ତାଙ୍କ ପାଇଁ ସବୁ କିଛି ଏଠି ମେନସନ୍ କରାଯାଇଛି କେମିତି କ'ଣ ଜଏନ୍ କରିପାରିବେ। ଆପଣ ଯଦି ଡାଉଟ୍ ଅଛି, ପ୍ରିଭିୟସ୍ ଭିଡ଼ିଓ ଦେଖିକି ଆପଣ ସବୁ କିଛି ବୁଝିପାରିବେ। ଆ ବିଷୟରେ ମୁଁ ବେଶୀ କିଛି ଡିସ୍କସନ୍ କରିବିନି। କିଛି ଡାଉଟ୍ ଥିଲେ ନମ୍ବର ମୋତେ ହ୍ୱାଟ୍ସଆପ୍ରେ ପଚାରିପାରିବେ। ସେଇଥିରେ ହିଁ ପ୍ରିଭିୟସ୍ କ୍ୱେଶ୍ଚନ୍ ସବୁତକ ଆଭେଲେବଲ୍ ଅଛି। ମୁଁ ପ୍ରିଭିୟସ୍ ଭିଡ଼ିଓରେ ସବୁ କିଛି କହିଛି। ଏବେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75x ରେ ଦେଖିପାରିବେ। ଯଦି ସ୍ଲୋ ଲାଗୁଛି, ଟିକେ ସ୍ପିଡ୍ କରିକି ଦେଖିକି ନିଜ ଟାଇମ୍କୁ ସେଭ୍ କରିବା ପାଇଁ ଟ୍ରାଏ କରିବେ। ଫାର୍ଷ୍ଟ କଥା ହେଲା, ଆମେ ପ୍ରୋନାଉନ୍ ବିଷୟରେ ଅଲରେଡ଼ି ପଢ଼ି ସାରିଥିଲେ ଯେ ପ୍ରୋନାଉନ୍ କ'ଣ କରେ? ଯେ ନାଉନ୍କୁ ସବଷ୍ଟିଚ୍ୟୁଟ୍ କରେ, ତାକୁ ଆମେ ପ୍ରୋନାଉନ୍ କହିବା। ଯେମିତିକି ଆପଣ କହିବେ, "Sunil is going to school. Sunil is a good boy. Sunil father's name is ଏଇଆ।" ତ ଦେଖନ୍ତୁ, ସୁନୀଲ କେତେ ଥର କହିବା ପାଇଁ ପଡୁଛି, ଖରାପ ଲାଗୁଛି ନା? ତ ସେଥିପାଇଁ ଆମେ କହିପାରିବା, "Sunil is a good boy. He is going to school. His father's name is ଏଇଆ।" ତ ଡେଫିନେଟ୍ ଆମେ ହି ଲଗାଉଛେ, ପ୍ରୋନାଉନ୍କୁ ସବଷ୍ଟିଚ୍ୟୁଟ୍ କରୁଛେ। କୋଉଟା? ଆପଣ ନାଉନ୍କୁ ଉଠେଇବା ପାଇଁ। ସେମିତି ଆମେ କ୍ୱେଶ୍ଚନ୍ସକୁ ଆଟେଣ୍ଡ କରିବା ପାଇଁ ଥରେ ଟ୍ରାଏ କରନ୍ତୁ। ମୁଁ ସବୁତକ କ୍ୱେଶ୍ଚନ୍ସ ଯେତିକି ପସିବଲ୍ ମୋ ଦ୍ୱାରା ହେବ ବୁଝିବା ପାଇଁ ଟିକେ ଟ୍ରାଏ କରିବି। ଷ୍ଟାର୍ଟ କଲେ? ଓକେ, ଠିକ୍ ଅଛି। ମୁଁ କ୍ୱେଶ୍ଚନ୍ସ ପାର୍ଟ ପଢୁଛି। If you can not find your book, ଯଦି ତମେ ତମ ବୁକ୍ ପାଉନ, ଓକେ, you can borrow, ତମେ ମୋ ବୁକ୍ ନ ହେଇପାରିବ। ତ ଡେଫିନେଟ୍ ଇଏ ଭର୍ବ, ଆପଣଙ୍କର ଭର୍ବ, ସରି, ଆପଣଙ୍କର ଭର୍ବ ପରେ ଆପଣଙ୍କୁ ବସିବା ପାଇଁ ଯାଉଛନ୍ତି। ତ ଭର୍ବ ପରେ ଆପଣ କ'ଣ ବସିବା ପାଇଁ ଯାଉଛନ୍ତି? ତ ଭର୍ବ ପରେ ଓନ୍ଲି ଆପଣ କ'ଣ ବସିପାରିବ? ଅବଜେକ୍ଟିଭ କେସ୍ ବସିବ। ମୁଁ ଆପଣଙ୍କୁ କହିଥିଲି, ପ୍ରିପୋଜିସନ ଆଉ ଭର୍ବ ପରେ ନର୍ମାଲି ଆପଣଙ୍କର ଅବଜେକ୍ଟିଭ କେସ୍ ଆସେ। Okay, if you can not find, ଯଦି ତମେ ବୁକ୍ ତମର ପାଉନ, ତମେ ମୋ ବୁକ୍ ନେଇପାରିବ। ତ ମାଇ ଲଗେଇବେ ନାହିଁ, ମାଇଟା ଆପଣଙ୍କ ପଜେସିଭ କେସ୍ରେ ପଳେଇ ଆସିବ, ଏଇଟା ଲଗେଇବା କିଛି ଦରକାର ନାହିଁ। ଓକେ, ତ ଆପଣଙ୍କର ମାଇ ଲଗେଇବା ଦରକାର ନାହିଁ। ମାଇ ସେଲ୍ଫଟା କ'ଣ ରିଫ୍ଲେକ୍ସିଭ ପ୍ରୋନାଉନ୍ ଆସିଯିବ, ଯୋଉଟାକି ଦରକାର ନାହିଁ। ଆପଣ ମାଇନ୍ ଲଗେଇ ପାରିବେ, ଯୋଉଟାକି ଆପଣ ଅବଜେକ୍ଟିଭ କେସ୍ ଆସିଯିବ। କ'ଣ କରିବେ? ଗୋଟେ ଅବଜେକ୍ଟିଭ କେସ୍ ଭଳିଆ ଆପଣଙ୍କର କାମ କରିବ। ଓକେ, ତ ମାଇନ୍ ଆପଣ ଲଗେଇ ପାରିବେ, ଆଉ କିଛି ଏଠି ସୁଇଟେବୁଲ୍ ବସିବ ହିଁ ନାହିଁ। ମି ଲଗେଇବା ବି କିଛି ଦରକାର ନାହିଁ। ବୁଝିଗଲେ ନା ସମସ୍ତେ? ଆପଣଙ୍କର ଇଏ ଅବଜେକ୍ଟିଭ କେସ୍ ଆସିଯିବ, ତାକୁ ଆମେ ପିକ୍ କରିବା କିଛି ଦରକାର ନାହିଁ। ଆପଣଙ୍କର ମାଇନ୍ ହିଁ ଆକୁରେଟ୍ ଆନ୍ସର ଏଠି ରହିବ। ତ ନେକ୍ସଟ ଦେଖନ୍ତୁ, ଆପଣମାନଙ୍କ ସାଙ୍ଗେ 2 ନମ୍ବର କ୍ୱେଶ୍ଚନ ଅଛି। 2 ନମ୍ବର କ୍ୱେଶ୍ଚନ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ? କ୍ୱେଶ୍ଚନ୍ସକୁ ପଢ଼ିବା। ସେ କହୁଛି, "When I solve the sum." Okay, definitely ସେ କହୁଛି ଯେତେବେଳେ ମୁଁ ସଲ୍ଭ ଦ କ୍ୱେଶ୍ଚନ୍ସ ମୁଁ ନିଜେ କରୁଥିଲି। ତ ଏଠି ଆପଣଙ୍କର ଯିଏ ସବଜେକ୍ଟ ହେଉଛି, ସିଏ ହିଁ ଆପଣଙ୍କର ଅବଜେକ୍ଟ ହେଉଛି। ଯୋଉ କେସ୍ରେ ଆପଣଙ୍କ ସବଜେକ୍ଟ ଯିଏ ଅବଜେକ୍ଟ ଯିଏ ବନୁଛି, ତ ସେଠି ଆମେ କ'ଣ ୟୁଜ୍ କରିବା? ରିଫ୍ଲେକ୍ସିଭ ପ୍ରୋନାଉନ୍ ୟୁଜ୍ କରିବା। କ'ଣ କହିଲି? ରିଫ୍ଲେକ୍ସିଭ ପ୍ରୋନାଉନ୍ ୟୁଜ୍ କେତେବେଳେ କରିବେ? ଯେତେବେଳେ ଆପଣ ସବଜେକ୍ଟ ଆଉ ଅବଜେକ୍ଟ ହିଁ ସେଇ ପର୍ସନକୁ ବୁଝାଉଛି, ସେତେବେଳେ ରିଫ୍ଲେକ୍ସିଭ ପ୍ରୋନାଉନ୍ ୟୁଜ୍ କରିବା।
When I solve the sum, ଆପଣ ମାଇ ସେଲ୍ଫ ଲଗେଇବେ। କ'ଣ କହିଲି? ମାଇ ସେଲ୍ଫ। ଆଇର ଆପଣଙ୍କର ରିଫ୍ଲେକ୍ସିଭ ପ୍ରୋନାଉନ୍ କ'ଣ ବନିଯାଏ? ମାଇ ସେଲ୍ଫ ବନିଯାଏ। ଆଉ କିଛି ପିକ୍ କରିବା ଦରକାର ନାହିଁ। ତ 2 ନମ୍ବର ଆପଣଙ୍କର ଅପସନ୍ ଏ ସହିତ ଯାଇପାରିବେ। ଇଟ୍ ସେଲ୍ଫ, ଇଏ ତ ଲିଭିଂ ଥିଙ୍ଗସ୍ ନା, ଆମେ ଇଟ୍ ସେଲ୍ଫ ପିକ୍ କରିବା କିଛି ଦରକାର ନାହିଁ। ୱାନ୍ ସେଲ୍ଫ, ୱାନ୍ର ୱାନ୍ ସେଲ୍ଫ ହୁଏ। ଏଠି ଆପଣଙ୍କର ମାଇର ଥିଲା, ହର୍ ସେଲ୍ଫ ତ ହବନି, ଆପଣମାନେ ଅଲରେଡି ଜାଣିସାରିଥିବେ। 2 ନମ୍ବର ଅପସନ୍ ଆପଣଙ୍କୁ କୋଉଟା ଏହି ରାଇଟ୍ ଆନ୍ସର ହବ। ଆଇର ମାଇ ସେଲ୍ଫ ବନେ, ରିଫ୍ଲେକ୍ସିଭ ପ୍ରୋନାଉନ୍ ସେଇଥିପାଇଁ ମୁଁ ପିକ୍ କଲି, because ଏଠି ସବଜେକ୍ଟ ଯେଉଁ କାମ କରୁଛି, ଅବଜେକ୍ଟ ବି ଆପଣଙ୍କର ସିଏ ବନିଲା, ସେଥିପାଇଁ ଆମେ ରିଫ୍ଲେକ୍ସିଭ ପ୍ରୋନାଉନ୍ ପିକ୍ କଲେ। ଓକେ, 2 ନମ୍ବର ଅପସନ୍ ଏ ଗଲା। ନେକ୍ସଟ 3 ନମ୍ବରକୁ ଯିବା। ଦେଖି 3 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। This is my book. ମାଇଟା ଏଠି ପଜେସିଭ ଭଳିଆ ୟୁଜ୍ କରାଯାଉଛି। ଏଇଟା ହେଉଛି ମୋ ବୁକ୍ ଆଣ୍ଡ that is, ସେଟା ହେଉଛି ତମର। ତ ଡେଫିନେଟ୍ ଆମେ କହିପାରିବା, କ'ଣ କରିପାରିବା? ମନେ ରଖିବେ, ଆପଣଙ୍କର ଯୋଉ ଏଠି ରହିଲା ପଜେସିଭ କେସ୍, କ'ଣ କହିଲି? ପଜେସିଭ କେସ୍। ତ ପଜେସିଭ କେସ୍ରେ ଆମେ ୟୁର୍ସକୁ ପିକ୍ କରିପାରିବା। କ'ଣ କହିଲି? ୟୁର ଆପଣଙ୍କର ୟୁର୍ସ ହେଇଯାଏ କ'ଣ ପଜେସିଭ କେସ୍ରେ, ତାକୁ ଟିକେ ଧ୍ୟାନ ଦେଇକି ଆଗକୁ ଚାଲିବେ। ୟୁର୍ ଲଗେଇବେନି, ଆପଣଙ୍କର ଆୱାର ଏଠି ହବା କିଛି ଦରକାର ନାହିଁ, ତ ଆୱାର୍ସ ହବାନି। ଏଇଟା ହେଉଛି କ'ଣ ମୋ ବୁକ୍, ଏଇଟା ହେଉଛି ତମର, ତ ଆପଣ ୟୁର୍ସ ଲଗେଇ ପାରିବେ। ୟୁର୍ସଟା ଆପଣ କ'ଣ ପଜେସିଭ କେସ୍ ଭଳି ଆପଣଙ୍କର କାମରେ ୟୁଜ୍ କରିପାରିବେ। ବୁଝିଗଲେ ସମସ୍ତେ ନା? 3 ନମ୍ବର ଆପଣ ଅପସନ୍ କୋଉଟା ରାଇଟ୍ ଆନ୍ସର ହବ? ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଟିକେ 4 ନମ୍ବରକୁ ଯିବା। ଦେଖିଲି 4 ନମ୍ବର ଟିକେ ଲଗେଇବା ପାଇଁ ଟ୍ରାଏ କରିବେ। ଆଉ କହିବେନି ଯେ ସାର୍ ପୁରା ଗ୍ରାମାଟିକାଲ ଜିନିଷ ବୁଝାନ୍ତୁ ନା, ଯେତିକି ଆପଣ ଜାଣିବା ଦରକାର ବାସ୍ ସେତିକି ବୁଝନ୍ତୁ, because ଏତେ ଡିଟେଲ୍ସରେ ବି ଯିବା କିଛି ଦରକାର ନାହିଁ। ଇଜି କ୍ୱେଶ୍ଚନ୍ସ ଗୁଡ଼ାକ, ଏ ରିଲେଟିଭ ପ୍ରୋନାଉନର କ୍ୱେଶ୍ଚନ୍ସ ଉଠୁଛି, ଡେଫିନେଟଲି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏକ୍ଜାମରେ ଚାନ୍ସେସ୍ ବନିଯାଏ ରିଲେଟିଭ ପ୍ରୋନାଉନର କ୍ୱେଶ୍ଚନ୍ସ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ସ କହୁଛି, ଫାଦର୍ସ did not believe, ବାପା ବିଲିଭ୍ କଲେନି। ଓକେ, ଡ୍ୟାସ୍ ସେଡ୍, ମୁଁ ଯାହା କହିଲି, ତ ମୁଁ କ'ଣ କହିଲି? What I shed. ଆପଣଙ୍କ ଲଗେଇବେନି ଯେ that I shed କହିଦେବେନି, which I shed କିଛି ହୁଏନି, ହୁ ପର୍ସନକୁ ବୁଝଉନି କିଛି। ହୁ I shed କ'ଣ ମୁଁ କାହାକୁ କହିଲି? ନା ନା ନା, ମୁଁ ଯାହା କହିଲି। ତ ଆପଣ କହିପାରିବେ what I shed କହିପାରିବେ। ଆପଣ ଟିକେ ୟାର ଏଇ ଯେଉଁ ଆପଣଙ୍କର ରିଲେଟିଭ୍ ପ୍ରୋନାଉନକୁ ବସେଇଲେ ଟିକେ ଆପଣ ସ୍ପେଲିଂ ବି, ମାନେ ସ୍ପେଲିଂ ନୁହଁ, ମିନିଂକୁ ଚେକ୍ କରିକି ଚାଲୁଥିବେ, ଯୋଉଟା ଆପଣ କହୁଛନ୍ତି ସେଇଟା ଠିକ୍ ଅଛି ନା ନାହିଁ। ଓକେ, ଯାହା ମୁଁ କହିଲି ସେଇଟା ଆପଣ ବିଲିଭ୍ କଲେନି, କିଏ? ବାପା ବିଲିଭ୍ କଲେନି। What I shed କହିବା ପାଇଁ ପଡ଼ିବ, ହୁମ୍ I shed କି ହୁ I shed କହିବା କିଛି ଦରକାର ନାହିଁ। ଓକେ, 4 ନମ୍ବର ଅପସନ୍ କୋଉଟା ଆପଣଙ୍କର ଡି ରାଇଟ୍ ଆନ୍ସର ରହିବ। ଆଶା କରୁଛି ପିକ୍ କରିଦେଇଥିବେ। ନେକ୍ସଟ ଯିବା 5 ନମ୍ବର ଯିବା। 5 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ ରିଲେଟିଭ୍ ପ୍ରୋନାଉନର କ୍ୱେଶ୍ଚନ୍ସ ଅଛି, ଆଶା କରୁଛି ସମସ୍ତେ ଆନ୍ସର ଦେଇଦେବେ। ଟ୍ରାଏ କନା ଦେଖନ୍ତୁ, ଇଟ୍ is I, ଇଏ ହେଉଛି ମୁଁ। ଓକେ, ଯିଏକି ରାଜେଶକୁ ଦେଖିଲା କୋଉଠି? ପ୍ଲେ ଗ୍ରାଉଣ୍ଡରେ ବିଫୋର ସ୍କୁଲ। ତ ଡେଫିନେଟ୍ ଆମେ କହିପାରିବା it is I ହୁ ଦେଖିଲା ନା, ଆମେ ଏଠି ହୁଜ୍ ଲଗେଇବା କିଛି ଦରକାର ନାହିଁ, ଆପଣଙ୍କର ହୁମ୍ ଲଗେଇବା କିଛି ଦରକାର ନାହିଁ। Who is କ'ଣ, ଏଇଟା କ'ଣ ପ୍ଲେସ୍ର କଥା କହୁଛି କି ନା, ଏଇଟା ପର୍ସନର କଥା କହୁଛି। ତ ପର୍ସନ କଥା ଆମେ ଲଗେଇ ପାରିବା, ହୁକୁ ଲଗେଇ ପାରିବା। It is I, ଯିଏକି କ'ଣ କହିଲି, ଯିଏକି ଦେଖିଲା କାହାକୁ? ରାଜେଶକୁ ଦେଖିଲା in the playground before school, school ଯିବା ପୂର୍ବରୁ ସେ ରାଜେଶକୁ ଦେଖିଦେଇଥିଲା। ତ it is I who saw, who saw ଲଗେଇବେ, ଆଉ କିଛି ପିକ୍ କରିବା ଏଠି ଦରକାର ନାହିଁ। ପର୍ସନ ପାଇଁ ଆପଣଙ୍କର ହୁ ନର୍ମାଲି ଲାଗିପାରେ। ଓକେ, 5 ନମ୍ବର ଆପଣ ଅପସନ୍ ରାଇଟ୍ ଆନ୍ସର କୋଉଠି ରହିବ? ସି ରହିବ। ଆଶା କରୁଛି ପିକ୍ କରିଦେଇଥିବେ। ନେକ୍ସଟ ଯିବା 6 ନମ୍ବର କ୍ୱେଶ୍ଚନ ଯିବା। 6 ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, Mary bought dash a new dress yesterday. ତ ଡେଫିନେଟଲି ମ୍ୟାରି ଯୋଉ କ'ଣ ନିଜ ପାଇଁ ହିଁ କିଣିଲା ନା, ଆଉ କାହା ପାଇଁ ତ କିଣିନି ନା। ତ ଆମେ କହିପାରିବା ମ୍ୟାରି ବଟ୍, ଏଠି ଆପଣଙ୍କ ସବଜେକ୍ଟ ଯିଏ ଆସିବ ଅବଜେକ୍ଟ ବି ଆମେ ତାକୁ ଧରିକି ଯାଉଛେ। ତ ଡେଫିନେଟଲି ଆପଣ କ'ଣ ଲଗେଇବେ? ରିଫ୍ଲେକ୍ସିଭ ପ୍ରୋନାଉନକୁ ଧରିକି ଯିବା ପାଇଁ ପଡ଼ିବ। ତ ଆପଣ ମ୍ୟାରି ପାଇଁ କ'ଣ ଲଗେଇବେ? ତ ମାଇ ସେଲ୍ଫ ତ କେବେ ଲଗେଇବେନି, ଆପଣ ମାଇ ପାଇଁ ମାଇ ସେଲ୍ଫ ଲଗେଇ ପାରିବେ। ଇଟ୍ ସେଲ୍ଫ କେମିତି ଲଗେଇବା? ଇଟ୍ ସେଲ୍ଫ ତ ଲଗେଇ ପାରିବେ ନା, because Mary କଥା ସେ କହୁଛି। ହିମ୍ ସେଲ୍ଫ ଲାଗିବନି, ଆପଣଙ୍କର ହିମ୍ କଥା କହିନି, ଏଠି ଆପଣ ହର୍ ସେଲ୍ଫ ଲଗେଇ ପାରିବେ, because Mary ଆପଣଙ୍କର ଫିମେଲକୁ ଡିନୋଟ୍ କରୁଛି। ତ ଆପଣ ଲଗେଇ ପାରିବେ Mary bought herself a new dress yesterday. ଆଶା କରୁଛି ସମସ୍ତେ 6 ନମ୍ବର ଡି କୁ ଆରାମସେ ପିକ୍ କରିଥିବେ। ବେଶୀ କିଛି ବଡ଼ କନସେପ୍ଟ ନଥିଲା, ଛୋଟିଆ କନସେପ୍ଟ ଥିଲା, ସରିଗଲା। ଓକେ, ନେକ୍ସଟ ଯିବା 7 ନମ୍ବରକୁ ଯିବା। 7 ନମ୍ବର ବି କ୍ୱେଶ୍ଚନ ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। They always went to the place. First କଥା ପ୍ଲେସ୍, କୌଣସି ଜାଗା କଥା ଉଠିଲା, ତ ଜାଗା ସେନ୍ସରେ ଆମେ ହୁଇଚ୍ କେବେ ଲଗେଇବାନି, ହ୍ୱାଟ୍ କ'ଣ ଲାଗିବନି, ଦ୍ୟାଟ୍ ଠିକ୍ ଅଛି, ଦ୍ୟାଟ୍କୁ ଧରିକି ଯାଇପାରିବା, ହ୍ୱେୟାରକୁ ବି ଧରିକି ଯାଇପାରିବା, ବଟ୍ 90% ଅଛି କୌଣସି ପ୍ଲେସ୍ କଥା ଉଠିଲା ମାନେ ହ୍ୱେୟାର ଆଖି ବନ୍ଦ କରିକି ଆମେ ରିଲେଟିଭ୍ ପ୍ରୋନାଉନକୁ ବସେଇ ପାରିବା। Okay, they always went to the place, ଯୋଉଠିକି ସେ କରନ୍ତି ହିଷ୍ଟୋରିକାଲ, ଆପଣଙ୍କର ହିଷ୍ଟୋରିକାଲ ମନୁମେଣ୍ଟସ୍ ଦେଖନ୍ତି, ତ ଆପଣ ଲଗେଇ ପାରିବେ where they saw historical monuments. ଆଶା କରୁଛି ଇଜିଲି ସମସ୍ତେ ପିକ୍ କରିଦେଇଥିବେ। 7 number option D right answer ହେବ। ନେକ୍ସଟ ଏବେ 8 ନମ୍ବରକୁ ଯିବା। 8 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଓକେ, ସେ କହୁଛି the two girls looked, okay, looked at dash in the mirror and laugh out loud. ତ ସେମାନେ କ'ଣ କଲେ? ଦି ଜଣ ଯୋଉ ଝିଅ ଅଛନ୍ତି ସେମାନେ ମିରରରେ ଦେଖିଲେ। ତ ଆପଣ ଲଗେଇ ପାରିବେ the two girls looked at. ତ ଆପଣ କ'ଣ ଲଗେଇବେ? ଦିଟା ଗାର୍ଲ, ଆପଣଙ୍କର ମନେ ରଖିବେ ଦି ଜଣଙ୍କ କଥା ସେଇଠି କହିଛି, ତ ଆପଣଙ୍କର କେବେ ବି ହରସେଲ୍ଫ ଲଗେଇ ଦେବେନି। ହରସେଲ୍ଫ ଜଣଙ୍କ ପାଇଁ ଲାଗିବ, because reflexive pronoun ଏଠି ଲାଗିବ। I think ସମସ୍ତେ ବୁଝିପାରୁଥିବେ ରିଫ୍ଲେକ୍ସିଭ ପ୍ରୋନାଉନ୍ କ'ଣ ପାଇଁ ଲାଗିଲା, because ସେମାନେ ସେମାନଙ୍କୁ ଦେଖିଲେ ନା, ତ ସେଠି ସବଜେକ୍ଟ ଅବଜେକ୍ଟ ଗୋଟେ ଭଳିଆ କାମ କରୁଛି। ତ ଆପଣଙ୍କୁ ଦି ଜଣ ଆଇଲେ, ଦି ଜଣ ପାଇଁ ଆପଣ ପ୍ଲୁରାଲ ବସାଇବା ପାଇଁ ପଡ଼ିବ। ପ୍ଲୁରାଲରେ କ'ଣ ଲାଗିବ ୟା? ଡେଫିନେଟଲି ଆପଣଙ୍କୁ ଦେମ୍ର ଦେମସେଲ୍ଫ ଲଗେଇବା ପାଇଁ ପଡ଼ିବ। କ'ଣ କହିଲି? ଦେମସେଲ୍ଫ ଲଗେଇବେ, ଆଉ କିଛି ପିକ୍ କରିବେନି, ଦେମ୍ there ଲାଗିବନି, because reflexive pronoun ତ ଲଗେଇବା ପାଇଁ ପଡ଼ିବ ନା। ତ ଆପଣଙ୍କର ଅପସନ୍ 8 ନମ୍ବର ଏ ସହିତ ଚୁଜ୍ କରିକି ଯିବା ପାଇଁ ପଡ଼ିବ। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। ନେକ୍ସଟ ଆମେ 9 ନମ୍ବରକୁ ଯିବା। 9 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଓକେ, The cloth on the floor are କାହାର? ତ definitely the cloth on the floor are my ଲଗେଇ ଦେବେ ନାହିଁ। ମାଇଟା ଗୋଟେ କ'ଣ ସବଜେକ୍ଟିଭ କେସ୍ ଆସିଯିବ ନା। ନର୍ମାଲି ୟାର ମାଇଟା ଗୋଟେ ସବଜେକ୍ଟିଭ କେସ୍ ଭଳିଆ ଆପଣଙ୍କର କାମ କରିଯାଏ। ଓକେ, ତ ଡେଫିନେଟଲି your ତ ଲାଗିବନି, ୟୁଅର୍ ଲାଗିବନି। ଆପଣଙ୍କ ଅବଜେକ୍ଟିଭ କେସ୍ ଲଗେଇବାର ଅଛି ତ ଆପଣ ମାଇନ୍ ଲଗେଇ ପାରିବେ। ଓକେ, ଲଗେଇ ପାରିବେ the cloth on the floor are mine, କାରଣ ଭର୍ବ ପରେ ବସଉଛନ୍ତି ନା। କ'ଣ କହିଲି? ଭର୍ବ ପରେ ବସଉଛନ୍ତି ନା, ତ ଆପଣ ଅବଜେକ୍ଟିଭ କେସ୍ ଲଗେଇ ପାରିବେ। ବୁଝିଗଲେ ସମସ୍ତେ ନା? ଓକେ, ମାନେ ମୋର ପଜେସନକୁ ବି ଇଏ ଶୋ କରୁଛି। You do not have to pick them up. ଆଶା କରୁଛି ସମସ୍ତେ ବୁଝିଗଲେ। ଏଇଟା ଆପଣଙ୍କ ପଜେସିଭ ପାଇଁ ବୁଝିଲା। ମାଇନ୍ଟା ଗୋଟେ ପଜେସିଭ ନା, ମାଇଟା ବି ଗୋଟେ ପଜେସିଭ, ଏଇଟା ଜାଣିଥିବେ। ବଟ୍ ପଜେସିଭର କୋଉଟା ୟୁଜ୍ କରାଯାଉଛି ସେଇଟା ବି ଇମ୍ପୋର୍ଟାଣ୍ଟ। ଆପଣ ଭର୍ବ ପରେ ବସୁଛି ତ ଆପଣଙ୍କୁ ମାଇନ୍ ୟୁଜ୍ କରିବା ପାଇଁ ପଡ଼ିବ, ମାଇ ଲଗେଇ ପାରିବେ ନାହିଁ। ଯଦି ସବଜେକ୍ଟିଭ ଭଳିଆ କାମ କରିଥାନ୍ତା, ଆମେ ମାଇକୁ ପିକ୍ କରିପାରିଥାନ୍ତେ। ବୁଝିଗଲେ ସମସ୍ତେ? 9 ନମ୍ବର ଆପଣ ଅପସନ୍ କୋଉଟା, ଆରାମସେ ସେଇ ସହିତ ଯାଇପାରିବେ। ବେଶୀ ଗ୍ରାମାର ମୁଣ୍ଡ ଖେଳିବେନି, ଯୋଉଟା ଆପଣଙ୍କୁ ଲାଗୁଛି ଠିକ୍ ତାକୁ ଟିକେ ଆପ୍ରୋପ୍ରିଏଟ୍ ବସିବା ପାଇଁ ଟ୍ରାଏ କରିବେ। ଓକେ, 9 ନମ୍ବର ପରେ 10 ନମ୍ବରକୁ ଯିବା। 10 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Ram's car has broke down. ତ ଡେଫିନେଟଲି ରାମର କାର୍ କ'ଣ ହେଲା? ବ୍ରୋକ୍ ଡାଉନ୍ ହେଇଗଲା, ମାନେ ରାସ୍ତାରେ ମାନେ କିଛି ଖରାପ ହେଇଗଲା, ମେକାନିକାଲି କିଛି ଗୋଟେ ପ୍ରୋବ୍ଲେମ୍ ହେଇଗଲା। ବ୍ରୋକ୍ ଡାଉନ୍ର ମିନିଂ ହେଉଛି ସେୟା, ମେକାନିକାଲି କିଛି ଜିନିଷ ଖରାପ ହେଇଯିବ, ମାନେ ଗାଡ଼ିରେ ଗୋଟେ କିଛି ତ୍ରୁଟି ଘଟିଗଲା। Okay, Ram's car has broke down. Okay, dash has to be taken to the mechanic. କୋଉଟା ଗୋଟେ ମେକାନିକ ପାଖକୁ ନିଆଗଲା? କାର୍କୁ ନିଆଗଲା ନା। ତ କାର୍ ସେନ୍ସଟା ଆମେ ହି ଲଗେଇ ପାରିବାନି। ହି ହାଜ୍ ଟୁ ଟେକେନ୍, ତାକୁ ମାନେ ସେ ରାମକୁ ନିଆଗଲା କୁଆଡ଼େ ମେକାନିକ ପାଖକୁ, ସେଇଟା ତ ନୁହଁ ନା। ତ ଆମେ ଲଗେଇ ପାରିବା ହିମ୍ ବି ଲାଗିବନି, ଇଟ୍ସ ଲାଗିବନି। ସେଣ୍ଟେନ୍ସର ଷ୍ଟାର୍ଟ ହେଉଛି, ଆମେ ଲଗେଇ ପାରିବା ଇଟ୍ ଲଗେଇ ପାରିବା। It has to be taken to the mechanic. Subjective ଭଳିଆ ଆମେ ଲଗେଇକି ଯାଇପାରିବା। ଇଟ୍ ଲଗେଇବା ପାଇଁ ପଡ଼ିବ, ଆଉ କିଛି ପିକ୍ କରିପାରିବେ ନାହିଁ, because ଏଇଟା କାର୍ କଥା କହୁଛି। କାର୍କୁ ନେଇକି ଯିବାର ଅଛି କ'ଣ ମେକାନିକ ପାଖକୁ, ତ ଆପଣ ଇଟ୍ ଆରାମସେ ଲଗେଇ ପାରିବେ। ଓକେ, 10 ନମ୍ବର ମନେ ରଖିବେ, ଆପ୍ରୋପ୍ରିଏଟ୍ ଆନ୍ସର ଡି ହବ। ଆଶା କରୁଛି ପିକ୍ କରିଦେଇଥିବେ। ନେକ୍ସଟ ଏବେ 11 ନମ୍ବରକୁ ଯିବା। 11 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମାଇ ମଦର, ମୋ ମା ଆଉ ମୁଁ, okay, will be going to the market soon. ତ ଡେଫିନେଟ୍ ଇଏ ଆପଣଙ୍କ ସବଜେକ୍ଟିଭ କେସ୍ ଅଛି। ଆପଣ ଇଏ ଯୋଉ ମାଇ ମଦର, ଇଏ କ'ଣ ଭର୍ବ ପରେ ଆସିଛି କି, ପ୍ରିପୋଜିସନ ପରେ ଆସିଛି କି, କମ୍ପାରିଜନ କିଛି ହେଉଛି କି ନା? ଇଏ ଆପଣଙ୍କର ସବଜେକ୍ଟିଭ କେସ୍ ଅଛି, ତ ଆପଣଙ୍କୁ ସବଜେକ୍ଟ ଧରିକି ଯିବା ପାଇଁ ପଡ଼ିବ। ମାଇ ମଦର ଆଣ୍ଡ I, ଆପଣଙ୍କର ମାଇନ୍ ଆସିବାର ଚାନ୍ସେସ୍ ନାହିଁ, ରିଫ୍ଲେକ୍ସିଭ ପ୍ରୋନାଉନ୍ ବି ଆସିବନି, ମି ଆସିବନି, ଆପଣଙ୍କର ଆଇ ଆରାମସେ ପିକ୍ କରିପାରିବେ। My mother and I will going to, ଆପଣ ଦୁଇଟାକ ସବଜେକ୍ଟିଭ କେସ୍ ଅଛି, ସବଜେକ୍ଟିଭ ନେଇକି ଯିବେ। ଏଠି ଅବଜେକ୍ଟିଭର କୌଣସି କାମ ବି ନାହିଁ କି ଆପଣଙ୍କର ପଜେସିଭର ବି କୌଣସି କାମ ନାହିଁ। ବୁଝିଗଲେ ସମସ୍ତେ ନା? ଆପଣଙ୍କର 11 ନମ୍ବର ରାଇଟ୍ ଆନ୍ସର କୋଉଟା ହବ? ଅପସନ୍ ଡି ହବ। ଚୁଜ୍ ତ କରିଦେଇଥିବେ। ନେକ୍ସଟ 12 ନମ୍ବର କ୍ୱେଶ୍ଚନ ଯିବା। 12 ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I look the book, okay, dash I have read, okay, recently. Okay, ସେ କହୁଛି ଯୋଉଟା କି ମୁଁ ଏବେ ପଢିଥିଲି। ତ ଆପଣ ଯୋଉଟା ସେନ୍ସରେ କ'ଣ ଲଗାନ୍ତି? ଆପଣ ଲଗେଇ ପାରିବେ ହୁ। ହୁ କ'ଣ ପର୍ସନକୁ ଇଣ୍ଡିକେଟ୍ କଲା କି ନା? ଇଏ ଗୋଟେ ନନ୍ ଲିଭିଂ ଥିଙ୍ଗସ୍। ବୁକ୍ଟା ଗୋଟେ କ'ଣ non living things. Non living things ପାଇଁ ଆପଣ କ'ଣ ଲଗେଇ ପାରିବେ? ହ୍ୱାଟ୍। କ'ଣର କୌଣସି ମିନିଂ ଏଠି ଆସୁନି ନା, ତ ଆପଣ ଲଗେଇ ପାରିବେ ହ୍ୱିଚ୍ ଲଗେଇ ପାରିବେ। I like the book which I have read ଆପଣଙ୍କର ରିସେଣ୍ଟଲି, ଯୋଉଟାକି ମୁଁ ଏବେ ରିସେଣ୍ଟଲି ପଢିଥିଲି। ତ ଆପଣଙ୍କୁ ହ୍ୱିଚ୍ ଲଗେଇବା ପାଇଁ ପଡ଼ିବ, ଯୋଉଟାକି ସେନ୍ସରେ ଆପଣ which normally ଲଗାନ୍ତି ଜାଣିଥିବେ ୟାର। ଓକେ, 12 ନମ୍ବର ଅପସନ୍ ସି ସହିତ ସମସ୍ତଙ୍କୁ ଯିବା ପାଇଁ ପଡ଼ିବ। ନେକ୍ସଟ ଏବେ 13 ନମ୍ବରକୁ ଯିବା। 13 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। She always thinks of dash happiness. ତ ସେ ସବୁବେଳେ ଆଉ କାହାର, ମାନେ ନିଜ ଖୁସି ଭାବେନି, ଅନ୍ୟମାନଙ୍କର ଖୁସି ସେ ଭାବେ। ଆମେ କହିପାରିବା she always thinks of, okay, another happiness. କିଛି ହୁଏନି, ୱାନ୍ ହାପିନେସ୍ ହବାର ନାହିଁ, ଅଦର ହବନି, ଅଦର୍ସ ହାପିନେସ୍। କ'ଣ କହିଲି? ଆପଣଙ୍କର ଆଉ କାହାର ଖୁସି ସେ କଥା ସେ କହୁଛି। ଅଦର୍ସ ହାପିନେସ୍ ଆପଣ ପଜେସିଭ ପାଇଁ ଆପଣ ୟୁଜ୍ କରିପାରିବେ। 13 ନମ୍ବର ଅପସନ୍ କୋଉଟା? ଆପଣଙ୍କର ଡି ରାଇଟ୍ ଆନ୍ସର ହେବ। ପିକ୍ କରିଦେଇଥିବେ। ନେକ୍ସଟ 14 ନମ୍ବରକୁ ଯିବା। 14 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। There are some countries, କିଛି କଣ୍ଟ୍ରିଜ୍ ଅଛି ଯୋଉଠିକି ଆପଣଙ୍କ ବ୍ୟାନ୍ ଅଛି, କ'ଣ ସ୍ମୋକିଂ ବ୍ୟାନ୍ ଅଛି। ବହୁତ ଭଲ କଥା ଆଜ୍ଞା। ତ ଆମେ କହିପାରିବା there are some countries whichever କ'ଣ ଏଇଟା କ'ଣ ଟାଇମ୍କୁ ଇଣ୍ଡିକେଟ୍ କଲା? ଜମା ନୁହଁ। ହ୍ୱେନ୍ କ'ଣ ଯେତେବେଳେ, ଇଏ କ'ଣ ଗୋଟେ ପର୍ଟିକୁଲାର ଟାଇମ୍ କଥା କହିଲା? ଜମା ବି ନୁହଁ। ହୋୟାର, ହଁ, ଯୋଉଠି ଆପଣ କ'ଣ ହେଇଛି ସ୍ମୋକିଂ ବ୍ୟାନ୍ ଅଛି। ହୁଜ୍ ଏଠି କ'ଣ ପର୍ସନ କଥା ସେ କିଛି କହୁଛି ନା? ଯୋଉଠିକି ଆପଣ କ'ଣ ହେଇଛି ବ୍ୟାନ୍ ଅଛି ସ୍ମୋକିଂ, ଆମେ ଲଗେଇ ପାରିବା ହୋୟାର। କୌଣସି ଗୋଟେ ପର୍ଟିକୁଲାର ପ୍ଲେସ୍କୁ ଆପଣ ଇଣ୍ଡିକେସନ ଦେଲେ ଆପଣ ହୋୟାର ବି ନର୍ମାଲି ୟୁଜ୍ କରନ୍ତି। Where you are you come from, ତମେ କୋଉଠୁ ଆସ ୟାର? ତ ସେଇ ଆପଣ କୌଣସି ପର୍ଟିକୁଲାର ପ୍ଲେସ୍କୁ ଇଣ୍ଡିକେସନ କଲେ ଆମେ ହୋୟାରକୁ ୟୁଜ୍ କରୁ। ଓକେ, 14 ନମ୍ବର ଆପଣ ଅପସନ୍ କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ଆପଣଙ୍କର କୋଉଟା? ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 15 ନମ୍ବରକୁ ଯିବା। 15 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସେ କହୁଛି do not look at his drawing. ତ ଦେଖିପାରୁଥିବେ ଆଟ୍ ପରେ ଆପଣଙ୍କ ଆସିଛି ଅବଜେକ୍ଟିଭ କେସ୍ ବସି, ସବଜେକ୍ଟିଭ କେସ୍ ବି ବସିନି। Okay, do not look at his drawing, look at ଆପଣ କ'ଣ ମୋ ଡ୍ରଇଂକୁ ଦେଖିବା କଥା। ତ ଡେଫିନେଟ୍ ଆପଣ କ'ଣ ଲଗେଇବା ପାଇଁ ପଡ଼ିବ? ଲୁକ୍ ଆଟ୍ ମାଇ ନୁହଁ, ସବଜେକ୍ଟିଭ ଲାଗିବନି। ଆପଣ କ'ଣ ଲଗେଇବା ପାଇଁ ପଡ଼ିବ? ମାଇନ୍ ଲଗେଇବା ପାଇଁ ପଡ଼ିବ। କ'ଣ କହିଲି? ମାଇନ୍ ଲଗେଇବା ପାଇଁ ପଡ଼ିବ। ମି ଲାଗିବନି କି ଇଟ୍ ବି ଲାଗିବନି। ଲୁକ୍ ଆଟ୍ ମାଇନ୍ ମୋର ଆପଣଙ୍କର ଦେଖିପାରୁଥିବେ ପ୍ରିପୋଜିସନ ପରେ ଆପଣଙ୍କର ଅବଜେକ୍ଟିଭ କେସ୍ ଆପଣଙ୍କର ମାଇନ୍କୁ ଆରାମସେ ୟୁଜ୍ କରିପାରିବେ। 15 ନମ୍ବର ଅପସନ୍ ଆପଣଙ୍କୁ କୋଉଟା? ବି ରାଇଟ୍ ଆନ୍ସର ହେବ। ଆଶା କରୁଛି ପିକ୍ କରିଦେଇଛି। ନେକ୍ସଟ 16 ନମ୍ବରକୁ ଯିବା। 16 ନମ୍ବର ଉପରେ ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। I still remember, okay, the moment. ମୁଁ ସେଇ ମୁମେଣ୍ଟକୁ ରିମେମ୍ବର କରିପାରୁଛି। ତ ଡେଫିନେଟ୍ ଆପଣ କହିପାରିବେ ଇଏ ଗୋଟେ ସମୟ କଥା ଆସିଗଲା। ସମୟ ସେନ୍ସ ଆମେ କ'ଣ କହିପାରିବା?
ଲଗାନ୍ତୁ ନା। ତ ଡେଫିନେଟ୍ ହୋୟାର ଆପଣ ପ୍ଲେସ୍କୁ ବୁଝାଏ, ହୁ ତ ପର୍ସନକୁ ବୁଝାଏ, when ଯେତେବେଳେ, we met for the first time, ଯେତେବେଳେ ଆମେ କ'ଣ ଫାର୍ଷ୍ଟ ଟାଇମ୍ ଭେଟିଥିଲେ। ତ ଡେଫିନେଟ୍ ଆମେ କହିପାରିବା I still remember the moment when we, ଯେତେବେଳେ ଆମେ ଭେଟିଥିଲେ କ'ଣ ଫାର୍ଷ୍ଟ ଟାଇମ୍, ଆମେ when ଲଗେଇବା। Which କୌଣସି ପ୍ଲେସ୍କୁ ବୁଝାଏ, ଆକୁ ଆମେ ଉଡ଼େଇ ଦେବାଟା ବେଟର ହେବ। ଓକେ, 16 ନମ୍ବର ଅପସନ୍ ଆପଣ ଆରାମସେ ସି ସହିତ ଯାଇପାରିବେ। ନେକ୍ସଟ ଏବେ 17 ନମ୍ବରକୁ ଯିବା। 17 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। His opinion also bind, okay, ତା ଓପିନିଅନ୍ ଆମକୁ କ'ଣ କଲା? ବାଇଣ୍ଡ କରିଦେଲା। ଆମ ବୋଥ୍ କଥା କହୁଛି ନା, ବୋଥ୍ ତ ସିଙ୍ଗୁଲାର ନୁହଁ ନା, ତ ଆମେ ଆରାମସେ ପିକ୍ କରିପାରିବା। His opinion also bind, ଆପଣଙ୍କର ଅବଜେକ୍ଟିଭ କେସ୍ ଲାଗିବ, ସବଜେକ୍ଟିଭ ତ ଲାଗିବନି, କାରଣ ଭର୍ବ ପରେ ବସୁଛି। ଆଉ ଗୋଟେ କଥା, ହିଜ୍ ଲାଗି ସାରିଲାଣି, ୟୁ ତ ଲାଗିବନି, we ଲାଗିବନି, ୱିଟା ସବଜେକ୍ଟିଭ କେସ୍ ହେଇଯିବ। ୱିରେ ଆପଣ କ'ଣ ଲଗେଇବା ପାଇଁ ପଡ଼ିବ? ଅସ୍ ଲଗେଇବା ପାଇଁ ପଡ଼ିବ। ଓକେ, ବାଇଣ୍ଡ ଅସ୍ ଆପଣଙ୍କର ବୋଥ୍, ବାଇଣ୍ଡ we both ହେବନି, ୱିଟା ଆପଣ ସବଜେକ୍ଟିଭ ଭଳିଆ କାମ କରେ, ଆପଣଙ୍କୁ ଅବଜେକ୍ଟକୁ ଧରିବା ପାଇଁ ପଡ଼ିବ, because ଆପଣଙ୍କର ଭର୍ବ ପରେ ଆପଣ ୟୁଜ୍ କରୁଛନ୍ତି। ଆରାମସେ ପିକ୍ କରିବା, ଅସ୍କୁ ପିକ୍ କରିବା। 17 ନମ୍ବର ଅପସନ୍ କୋଉଟା? ଆପଣ ସି ସହିତ ଆରାମସେ ଯାଇପାରିବେ। ନେକ୍ସଟ ଏବେ 18 ନମ୍ବରକୁ ଡିଲ୍ କରିବା। ଦେଖିବେ 18 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Let the boys, okay, boy ମାନଙ୍କୁ ଛାଡ଼ି ଦିଅ, କ୍ଲିନ୍ ଦ ରୁମ୍। ବଏଜ୍ ମାନେ କ୍ଲିନ୍ କରିବେ ରୁମ୍, ସେମାନଙ୍କ ଦ୍ୱାରା କରିବେ, ଆଉ କାହା ଦ୍ୱାରା ଥୋଡ଼ି ନା କରିବେ, ସେମାନେ କରିବେ। ତ ଡେଫିନେଟ୍ ଏଠି ଆପଣ ସବଜେକ୍ଟ ଯିଏ ବନିଲା, ସେ ଆପଣଙ୍କର ଅବଜେକ୍ଟକୁ ବି ଇଣ୍ଡିକେସନ ଦେଇଦେଲା। କ'ଣ କହିଲି? ସେ ଆପଣଙ୍କର ଅବଜେକ୍ଟକୁ ଇଣ୍ଡିକେସନ ଦେଲା। ଯିଏ ସବଜେକ୍ଟ ବନୁଛି, ସେ ଅବଜେକ୍ଟ ବନୁଛି। ତ ଡାଇରେକ୍ଟ ରିଫ୍ଲେକ୍ସିଭ ପ୍ରୋନାଉନ୍ ଲଗେଇ ପଳାଅ ନା, ବେଶୀ ମୁଣ୍ଡ କ'ଣ ପାଇଁ ଖଟେଇବା? ଓକେ, ଦେମ୍ ଲଗେଇବା କିଛି ଦରକାର ନାହିଁ। ହିମସେଲ୍ଫ, ଏଠି ବୟ ଜଣଙ୍କ କଥା କହିନି ନା, ବଏଜ୍ ମାନଙ୍କ ପ୍ଲୁରାଲ କଥା କହିଛି। ପ୍ଲୁରାଲ ସେନ୍ସରେ ଆମେ କ'ଣ ଲଗେଇବା? ଦେୟାର ଲଗେଇବାନି। ଦେୟାରଟା ଆପଣଙ୍କ ଅବଜେକ୍ଟିଭ କେସ୍ ଲାଗିବନି, ଆପଣଙ୍କର ଦେ ମାନେ ରିଫ୍ଲେକ୍ସିଭ ପ୍ରୋନାଉନ୍ ଲାଗିବନି, ଦେମସେଲ୍ଭସ୍ ଲଗେଇବା ପାଇଁ ପଡ଼ିବ। କ'ଣ କହିଲେ? ଦେମସେଲ୍ଭ। ଯେହେତୁ ପ୍ଲୁରାଲ ଅଛନ୍ତି, ଆମେ ହିମସେଲ୍ଫ କରିପାରିବା ନାହିଁ, ଆପଣଙ୍କୁ ଦେମସେଲ୍ଫ ହିଁ ପିକ୍ କରିବା ପାଇଁ ପଡ଼ିବ। ତ 18 ନମ୍ବର ମନେ ରଖିବେ, ଅପସନ୍ ଆପଣ କୋଉଟା? ଡି ହିଁ ରାଇଟ୍ ଆନ୍ସର ରହିବ। ନିଶ୍ଚୟ ଏବେ 19 ନମ୍ବରକୁ ଯିବା। 19 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଓକେ, ଏଇଟା ବି ଆପଣ I think ସମସ୍ତେ ଆନ୍ସର ଦେଇଦେଇଥିବେ। ମୁଁ ଆପଣଙ୍କୁ କହିଦେଉଛି, ସବଜେକ୍ଟିଭ କେସ୍ ଲଗେଇବେ, ଅବଜେକ୍ଟିଭ କେସ୍କୁ ପିକ୍ କରିବେ ନାହିଁ। ସମସ୍ତେ ଟ୍ରାଏ କରିଦେଲେ ନା? ଦେଖନ୍ତୁ, ମାଇ ସିଷ୍ଟର ଆଣ୍ଡ I ଲଗେଇକି ପଳେଇ, because ଦୁଇଟାକ ସବଜେକ୍ଟିଭ କେସ୍ ନେଇକି ଯାଉଛି, ଇଏ କୌଣସି ଅବଜେକ୍ଟିଭ କେସ୍ ନୁହଁ। ତ ଆମେ ମି ରିଫ୍ଲେକ୍ସିଭ ପ୍ରୋନାଉନ୍ ଲଗେଇବା ଦରକାର ନାହିଁ କି ମାଇନ୍ ବି ଲଗେଇବା କିଛି ଦରକାର ନାହିଁ, ପଜେସିଭ କଥା ଏଠି କହିନି। My sister and I are pleased to accept your invitation. ବୁଝିଗଲେ ୟାର? I ଲଗେଇବେ, ସବଜେକ୍ଟ ନେଇକି ଯିବେ ୟାର, ଅବଜେକ୍ଟ କ'ଣ ପାଇଁ ପିକ୍ କରିବେ? ସେଣ୍ଟେନ୍ସର ଷ୍ଟାର୍ଟିଂ ବାସ୍ ହେଉଛି। ଓକେ, ତ ଇଏ ସବଜେକ୍ଟ ଅଛି, ଆକୁ ଆମେ ସବଜେକ୍ଟ ନେଇକି ଆରାମସେ ଯାଇପାରିବା। ତ 19 ନମ୍ବର ମନେ ରଖିବେ, ଆପଣଙ୍କର ରାଇଟ୍ ଆନ୍ସର କୋଉଟା ହେଲା? ରାଇଟ୍ ଆନ୍ସର ଅପସନ୍ ଆପଣ କୋଉଟା? ଏ ହିଁ ହବ। ପିକ୍ ବି କରିଦେଇଥିବେ। ନେକ୍ସଟ ଏବେ 20 ନମ୍ବରକୁ ଯିବା। ଦେଖିକି 20 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସବୁବେଳେ ଏକ୍ଜାମରେ ବହୁତ ଏ କ୍ୱେଶ୍ଚନ୍ସ ମୁଁ ଦେଖିଛି, ସେଥିପାଇଁ ମୁଁ ପିକ୍ କରିଛି, ବହୁତ ଏ କ୍ୱେଶ୍ଚନ୍ସ ମୁଁ ପଢ଼େଇଛି। ୱାନ୍ର ୱାନ୍ ମଷ୍ଟ କିପ୍ ନିଜର ପ୍ରମିସ୍। ତ ଏଠି ଆପଣ କ'ଣ ଆସିଗଲା? ପଜେସିଭ କଥା। କ'ଣ କହିଲେ? ପଜେସିଭ କଥା। ୱାନ୍ର ସବୁବେଳେ ଆପଣଙ୍କର ପଜେସିଭ ଟିକେ ମନେ ରଖିଥିବେ, ONES ହବ। କ'ଣ କହିଲି? ONES ହବ, ସବୁବେଳେ ଟିକେ ମନେ ରଖିଥିବେ। One must keeps one's promise. Okay, one must keep one's promise ଟିକେ ମନେ ରଖିଥିବେ। ଆପଣ ଘୋଷନ୍ତୁ କି କିଛି କରନ୍ତୁ, ଏଇ କ୍ୱେଶ୍ଚନ୍ସ ଏକ୍ଜାମରେ ବହୁତ ଥର ଆସେ, ମୁଁ ସେଥିପାଇଁ ପିକ୍ କରିଥିଲି। One must keeps one's promise directly pick କରିବେ। ONES apostrophe ଲାଗିବ ପଜେସିଭ ରେଟ୍। ଓକେ, it's ହବନି କି ଦ ହବନି, ୱାନ୍ର ୱାନ୍ସ ହିଁ ହୁଏ। ଓକେ, ଆପଣଙ୍କର 20 ନମ୍ବର ରାଇଟ୍ ଆନ୍ସର କୋଉଟା ରହିବ? ଅପସନ୍ ଆପଣ କୋଉଟା? ବି ହିଁ ରାଇଟ୍ ଆନ୍ସର ରହିବ। ନେକ୍ସଟ ଏବେ 21 ନମ୍ବର କ୍ୱେଶ୍ଚନକୁ ଡିଲ୍ କରିବା। 21 ନମ୍ବର କ୍ୱେଶ୍ଚନ ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Your need is certainly greater than, ତ ଡେଫିନେଟଲି ତମର ଯୋଉ your need କଥା କହିଛି, you need କଥା କହିନି, your need. Okay, ତ ଡେଫିନେଟଲି ଆମେ କହିବା ଏଠି କ'ଣ ଲାଗିବ ଆପଣଙ୍କର? ସର୍ଟନଲି ଗ୍ରେଟର ଦ୍ୟାନ୍ ଆପଣଙ୍କ ମାଇନ୍ କହିପାରିବେ। ଓକେ, କମ୍ପାରିଜନ ଯୋଉ କରୁଛନ୍ତି, ଓକେ, ମାଇନ୍, ମାଇନ୍ଟା ପଜେସିଭ ଆପଣ ୟୁଜ୍ କରିପାରିବେ। ଏ ଲାଗିବନି ଆପଣ, ମାଇ ଲାଗିବନି, ମାଇନ୍ ଆପଣ ୟୁଜ୍ କରିପାରିବେ। ମି ବି ଏଠି କିଛି ଲାଗିବ ନାହିଁ। Your need is certainly greater than କ'ଣ? ମାଇନ୍ ଲଗେଇବେ ୟାର, ମାଇନ୍ ଲଗେଇବେ, ମାଇ ଏଠି ଜମା ବି ପିକ୍ କରିବେ ନାହିଁ। ଓକେ, 21ର ଅପସନ୍ ଆପଣଙ୍କୁ କୋଉଟା? ସି ହବ। ଆଶା କରୁଛି ପିକ୍ କରିଥିବେ। ନେକ୍ସଟ ଏବେ 22 ନମ୍ବର କ୍ୱେଶ୍ଚନକୁ ଡିଲ୍ କରିବା। 22 ନମ୍ବର କ୍ୱେଶ୍ଚନ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଏକ୍ଜାମରେ ବହୁତ ଏଇଭଳିଆ କ୍ୱେଶ୍ଚନ ଆପଣ ଦେଖିବା ପାଇଁ ପାଇବେ। ସବୁବେଳେ ଆପଣ ଜାଣିଥିବେ, ସବଜେକ୍ଟିଭ କେସ୍ ସହିତ ସବଜେକ୍ଟିଭର କମ୍ପାରିଜନ ହୁଏ, ଅବଜେକ୍ଟିଭ କେସ୍ ସହିତ ଅବଜେକ୍ଟିଭର କମ୍ପାରିଜନ ହୁଏ। ଏଇଟା ମୁଁ ଥିଓରି ଆପଣଙ୍କୁ କହିଥିଲି, ଗୋଟେ କ୍ୱେଶ୍ଚନ ହିସାବରେ ଆପଣ ଟିକେ ବୁଝିବା ପାଇଁ ପଡ଼ିବ କ'ଣ। ଦେଖନ୍ତୁ, ଫାର୍ଷ୍ଟ କଥା କ୍ୱେଶ୍ଚନ୍ସ ବୁଝିବା। କ୍ୱେଶ୍ଚନ୍ସ ଆପଣ କାହା ସହିତ କମ୍ପାରିଜନ କରୁଛି? କ୍ୱେଶ୍ଚନ ଫାର୍ଷ୍ଟ କମ୍ପାରିଜନ ହେଇଛି କି ନାହିଁ ଆମେ ଜାଣିବା କେମିତି? ବେଟର ଦ୍ୟାନ୍ ଲାଗିଛି। ବେଟର ଦ୍ୟାନ୍ ମାନେ ଏଇ କମ୍ପାରିଜନକୁ ଆପଣଙ୍କୁ ଶୋ କରିଦେଲା। କ'ଣ କହିଲି? ବେଟର ଦ୍ୟାନ୍ ମାନେ ଆପଣ କମ୍ପାରିଜନ ଶୋ କରିଦେଲା। ଦେଖନ୍ତୁ, my brother is a better athlete than, ଆପଣଙ୍କର ପ୍ରାୟ ପିଲା କହିବେ, ସାର୍ ମି ଲଗେଇକି ପଳେଇବା ୟାର, ସାର୍ ଆପଣଙ୍କର ଅବଜେକ୍ଟିଭ କେସ୍ ଲଗେଇକି ପଳେଇବା। ବଟ୍ ସେ ବୁଝିଲେନି ମାଇ ବ୍ରଦର ହେଉଛି ସବଜେକ୍ଟିଭ କେସ୍। ଓକେ, ତ ଡେଫିନେଟଲି ଯଦି କମ୍ପାରିଜନ କଥା ଆସିବ, ତ ଦି ଜଣ ସବଜେକ୍ଟିଭ କେସ୍କୁ ସବଜେକ୍ଟିଭ କେସ୍ ଲଗେଇବେ। ଯଦି ଏଠି ଆପଣଙ୍କର ଅବଜେକ୍ଟିଭ କେସ୍ ଥାନ୍ତା, ତାହେଲେ ଏଠି ଆମେ ଅବଜେକ୍ଟିଭ କେସ୍ ଧରିଥାନ୍ତେ। ଯେହେତୁ ମାଇ ବ୍ରଦର ଇଏ ସବଜେକ୍ଟିଭ କେସ୍ ନେଇକି ଯାଉଛି, ତ ଆମକୁ ଆଇକୁ ପିକ୍ କରିବା ପାଇଁ ପଡ଼ିବ। ମୁଁ ଆଉ ଥରେ ୟାର କହୁଛି, କ୍ୱେଶ୍ଚନ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ସେଣ୍ଟେନ୍ସ ଆପଣଙ୍କ କମ୍ପାରିଜନ ଅଛି। କମ୍ପାରିଜନରେ ସବଜେକ୍ଟିଭ କେସ୍ ସହିତ ସବଜେକ୍ଟିଭ କେସ୍ର କମ୍ପାରିଜନ କରିବେ, ଅବଜେକ୍ଟିଭ କେସ୍ର ଅବଜେକ୍ଟିଭ କେସ୍ ସହିତ କମ୍ପାରିଜନ କରିବେ। ଯଦି ଏଠି ଆପଣଙ୍କର ଅବଜେକ୍ଟିଭ କେସ୍ ଥାନ୍ତା, ତାହେଲେ ଏଠି ଆମେ ଅବଜେକ୍ଟିଭ କେସ୍କୁ ପିକ୍ କରିଥାନ୍ତେ। ତ ସେଥିପାଇଁ ୟାର ମାଇ ସେଲ୍ଫ ରିଫ୍ଲେକ୍ସିଭ ପ୍ରୋନାଉନର କୌଣସି କାମ ନାହିଁ। ମି ତ ଲଗେଇବେନି, ମାଇନ୍ ବି ଲଗେଇବେନି। କ'ଣ ଲଗେଇବେ? My brother is a better athlete than କ'ଣ ଆପଣଙ୍କର ଆଇ ଲଗେଇବେ, ମି ଲଗେଇଦେବେ ନାହିଁ। ପ୍ରାୟ ପିଲା ମି ଲଗେଇ ପଳାନ୍ତି। ଏଇଭଳିଆ ମିଷ୍ଟେକ୍ ଜମା ବି ଏକ୍ଜାମରେ କରିବେନି। କ୍ୱେଶ୍ଚନ୍ସ ମୁଁ ପ୍ରାୟତଃ ଏଇ କ୍ୱେଶ୍ଚନ୍ସ ଦେଖିଛି ଏକ୍ଜାମରେ।
ସେଥିପାଇଁ ମୁଁ ଆପଣଙ୍କୁ କହିଦେଲି। ବୁଝିଗଲେ ସମସ୍ତେ? 22 number option A right answer ହେବ। ନେକ୍ସଟ ଏବେ 23 ନମ୍ବରକୁ ଯିବା। 23 ନମ୍ବର ଟିକେ ସମସ୍ତେ ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ। The king dash gave the award to the children. ତ କିଙ୍ଗ କ'ଣ ନିଜେ ସେ ଆୱାର୍ଡ ଗୁଡ଼ାକ ମାନେ ପ୍ରୋଭାଇଡ କଲେ କୋଉମାନଙ୍କୁ? ଚିଲଡ୍ରେନ୍ ମାନଙ୍କୁ। ତ ଏଠି ଆସିଲା କ'ଣ? ପଜେସିଭ, ସରି, ରିଫ୍ଲେକ୍ସିଭ ପ୍ରୋନାଉନ୍ କଥା ଆସିଲା। କ'ଣ କହିଲେ? Reflexive pronoun. Reflexive pronoun because subject object ଏଠି ଗୋଟେ ଭଳିଆ କାମ କରୁଛନ୍ତି। ଓକେ, ଦ କିଙ୍ଗ ଆପଣ ଲଗେଇ ପାରିବେ। କିଙ୍ଗ କ'ଣ ପ୍ଲୁରାଲ କି? ଦେମସେଲ୍ଫ ହବନି। କିଙ୍ଗ ମାଇସେଲ୍ଫ ହବନି। ଏଠି ଆପଣ ମାଇସେଲ୍ଫ ଲଗେଇବା ଦରକାର, your self ନୁହଁ, କିଙ୍ଗ ହିମସେଲ୍ଫ ଲଗେଇକି ଆପଣ ଆରାମସେ ଯାଇପାରିବେ। ଓକେ, ଇଜି ଥିଲା ୟାର। 23 ନମ୍ବର ଅପସନ୍ ଆପଣ କୋଉଟା? ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 24 ନମ୍ବରକୁ ଡିଲ୍ କରିବା। 24 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। The man dash book you reading is my father. Okay, जो the man ଯାହାଙ୍କର ବୁକ୍ ତମେ ପଢୁଛ ସେ ହେଉଛି କ'ଣ? ବାପା ହେଉଛନ୍ତି। Definitely the man who book ନୁହଁ, ଏଠି ଏମିତି ଲଗେଇ ପାରିବେନି, ହୁ ବୁକ୍ ନୁହଁ, ଯାହାଙ୍କର ବୁକ୍ ନା, ଆମେ ହୁଜ୍ ବୁକ୍ ଲଗେଇବା ପାଇଁ ପଡ଼ିବ। ହୁ କୌଣସି ଗୋଟେ ସବଷ୍ଟିଚ୍ୟୁଟ୍ ପାଇଁ ଠିକ୍ ସେ ବସୁନି। ହଁ, ଆମେ ପର୍ସନ ପାଇଁ ତ ହୁ ୟୁଜ୍ କରୁ, ବଟ୍ ଏଠି ଠିକ୍ ସେ ସୁଇଟେବୁଲ୍ ନୁହଁ। ଯାହାଙ୍କର ବୁକ୍ ତମେ ପଢୁଛ ସେ ମୋ ବାପା, ତ ଆପଣଙ୍କୁ ହୁଜ୍ ଲଗେଇବା ପାଇଁ ପଡ଼ିବ। ଓକେ, ହୁମ୍ ଲଗେଇବା ଏଠି ଦରକାର ନାହିଁ, ଦ୍ୟାଟ୍ ବି ଲଗେଇବା କିଛି ଦରକାର ନାହିଁ। ତ ଆମେ ଲଗେଇ ପାରିବା ଦ ମ୍ୟାନ୍ ହୁ, ଯାହାଙ୍କର ବୁକ୍ ତମେ ପଢୁଛ ସେ ହେଉଛନ୍ତି ବାପା, ତ ଆମେ ହୁଜ୍ ଲଗେଇବା ପାଇଁ ପଡ଼ିବ ଆପଣଙ୍କର କମ୍, ଯୋଉଟାକି ଆପଣଙ୍କର 24 ନମ୍ବର କୋଉଟା? ଆପଣଙ୍କର ବି ରେ ରାଇଟ୍ ଆନ୍ସର ଅଛି। ପିକ୍ କରିଦେଇଥିବେ ନା? ନେକ୍ସଟ ଏବେ 25 ନମ୍ବରକୁ ଡିଲ୍ କରିବା। 25 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The police identified the murder. Okay, ଯେଉଁମାନଙ୍କର ଫିଙ୍ଗର ପ୍ରିଣ୍ଟ ଆପଣ କୋଉଥିରେ? ନାଇଫ୍ରେ ଥିଲା। କ'ଣ କହିଲି? ଯେଉଁମାନଙ୍କର ଫିଙ୍ଗର ପ୍ରିଣ୍ଟ ସେମାନଙ୍କର ନାଇଫ୍ରେ ଥିଲା। ତ ଏଠି ପର୍ସନ କଥା ଡିଲ୍ କରୁଛି। ହୁ ଫିଙ୍ଗର ପ୍ରିଣ୍ଟ କିଛି, ହୁ ଫିଙ୍ଗର ପ୍ରିଣ୍ଟ କିଛି ହୁଏନି। ଓକେ, ହୁ ଯାହାଙ୍କର ଆପଣଙ୍କର ହୁମ୍ ବି ଲଗେଇବା ଦରକାର ନାହିଁ, ହୁଜ୍ ଆପଣ ଲଗେଇ ପାରିବେ। ଯେଉଁମାନଙ୍କର ଫିଙ୍ଗର ପ୍ରିଣ୍ଟ ସେମାନଙ୍କର ନାଇଫ୍ରେ ଥିଲା। Whose finger prints were on the knife. ଆପଣ ସେଣ୍ଟେନ୍ସରେ ଟିକେ ବସେଇକି ବି ପଢ଼ିବା ପାଇଁ ଟ୍ରାଏ କରିବେ ଆଉ ଗ୍ରାମାରକୁ ଖୋଜିବା ପାଇଁ ଟ୍ରାଏ କରିବେ। ସେଣ୍ଟେନ୍ସ ଯୋଉଟା ସୁଇଟେବୁଲ୍ ଲାଗୁଛି ତାକୁ ବି ଟିକେ ପିକ୍ କରିବା ପାଇଁ ପଡ଼ିବ। ହୁଇଚ୍ ଲଗେଇବା କିଛି ଦରକାର ନାହିଁ, କୌଣସି ପ୍ଲେସ୍ କଥା କହୁନି। ଆପଣ ହୁଜ୍ ଫିଙ୍ଗର ପ୍ରିଣ୍ଟ, ଯାହାଙ୍କର ଫିଙ୍ଗର ପ୍ରିଣ୍ଟ ଆପଣଙ୍କ କ'ଣ ନାଇଫ୍ରେ ଆପଣଙ୍କର ଥିଲା। ତ 25ର ଆପଣ ଆରାମସେ କୋଉଟା ଅପସନ୍ ସି କୁ ଡିଲ୍ କରିକି ଆରାମସେ ଯାଇପାରିବେ। ନେକ୍ସଟ ଆମେ 26 ନମ୍ବରକୁ ଡିଲ୍ କରିବା। 26 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। The girl dash stood, okay, first in the class is close friend, is a close friend. ତ ଲଗେଇ ପାରିବା ଯିଏ କି ଷ୍ଟୁଡ୍ ହେଇଛନ୍ତି first in the class is a close friend. ଆମେ ଲଗେଇବା ଦ ଗାର୍ଲ ହୁ, ଆପଣ ଯିଏ ଠିଆ ହେଇଛନ୍ତି, ତ ଆମେ ଲଗେଇ ପାରିବା ହୁ। ହୁମ୍ ଲଗେଇବା କିଛି ଦରକାର ନାହିଁ। ହୁଜ୍, who is ପ୍ଲେସ୍କୁ ଇଣ୍ଡିକେସନ୍ ଦିଏ। The girl who stood first in the class is a close friend. ଯିଏକି ଆପଣ କ୍ଲାସ୍ରେ ଫାଷ୍ଟ ହେଇଛନ୍ତି ସେ ମୋର ଗୋଟେ କ୍ଲୋଜ୍ ସାଙ୍ଗଟେ। ଓକେ, ତ ଆମେ ହୁ ଲଗେଇ ପାରିବା। ପର୍ସନକୁ ଇଣ୍ଡିକେସନ୍ ଆପଣ ହୁ ନର୍ମାଲି ଲଗେଇ ପାରିବେ। Okay, 26 number option A right answer ହେବ। ନେଇଛି ଆମେ 27 ନମ୍ବରକୁ ଡିଲ୍ କରିବା। 27 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସେ କହୁଛି if children spend too much time watching television, ତ ମାନେ ଚିଲଡ୍ରେନ୍ ଯଦି ବହୁତ ସମୟ ଟେଲିଭିଜନ ୱାଚ୍ କରିବେ, ଟାଇମ୍ ଇନଭେଷ୍ଟମେଣ୍ଟ କରିବେ, they can create health problem for, okay, ତ ସେମାନେ ନିଜ ନିଜର ମାନେ ସେଠି ଯିଏ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି ସେଇମାନେ ହିଁ ଭୋଗିବେ ନା, ଥୋଡ଼ା ନା ଆଉ କିଏ ଭୋଗିବ? ଆପଣ ଯଦି ଡ୍ରିଙ୍କସ୍ କରିବେ କି ସ୍ମୋକିଂ କରିବେ ତ ଆପଣଙ୍କର ହେଲ୍ଥ ଇସ୍ୟୁ ହେବ ନା, ଥୋଡ଼ା ନା ଆଉ କାହାର ହେବ କି? ତ ଡେଫିନେଟଲି ଏଠି ଆପଣଙ୍କ ସବଜେକ୍ଟ ଯିଏ ଥିଲା ତାଙ୍କ ପାଇଁ ଅବଜେକ୍ଟ ବି ସେଇ ହେଉଛନ୍ତି। ଆପଣ କ'ଣ ଲଗେଇବେ? ରିଫ୍ଲେକ୍ସିଭ ପ୍ରୋନାଉନ୍ ଲଗେଇବା। ୱାନ୍ ସେଲ୍ଫ ଲଗେଇବେନି, because ଏଠି ଆପଣଙ୍କ ୱାନ୍ ସବଜେକ୍ଟ ନଥିଲା। ଆପଣ ସବଜେକ୍ଟ କ'ଣ ଥିଲେ? ଚିଲଡ୍ରେନ୍, ପ୍ଲୁରାଲକୁ ନେଇକି ଯାଉଛନ୍ତି, ତ ଆମେ ଦେମ୍ ସେଲ୍ଫ ଲଗେଇ ପାରିବା ନା। ହିମ୍ ସେଲ୍ଫ କ'ଣ ପାଇଁ ଲଗେଇବା? ଇଟ୍ ସେଲ୍ଫ କ'ଣ ପାଇଁ ଲଗେଇବା? ଇଟ୍ ସେଲ୍ଫ କ'ଣ ଗୋଟେ ନନ୍ ଲିଭିଂ ଥିଙ୍ଗସ୍ କି ନା? ଆପଣଙ୍କର ହିମ୍ କ'ଣ ଏଠି ଗୋଟେ ପର୍ସନ କି ନା? ଆପଣଙ୍କର ପ୍ଲୁରାଲ ଅଛି, ତ ଆପଣ ଆରାମସେ ଦେମ୍ ସେଲ୍ଫ ଲଗେଇକି ଯାଇପାରିବେ। ତ ମନେ ରଖିବେ 27 ନମ୍ବର ଆପଣ ଅପସନ୍ କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ଆପଣ କୋଉଟା? ବି ହିଁ ରାଇଟ୍ ଆନ୍ସର ରହିବ। ତ ନେକ୍ସଟ ବା 28 ନମ୍ବରକୁ ଯାଇକି 28 ନମ୍ବର କ୍ୱେଶ୍ଚନ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ରାଧାସ୍ ମଦର, ଓକେ, ଆସ୍କଡ କାହାକୁ ପଚାରିଲେ? ରାଧାର ମଦର କ'ଣ ତାକୁ ପଚାରିଲେ। ତ ଆପଣ କହିପାରିବା ରାଧା ପାଇଁ ଆପଣ ହିମ୍ ତ କେବେ ଲଗେଇବାର ନା। ଓକେ, ସମୱାନ୍ କେମିତି ହେବ, ଏନି ୱାନ୍ କେମିତି ହେବ, ତାକୁ ପଚାରିଲେ ନା। ତ ଆପଣ ଆରାମସେ ଅପସନ୍ ବି ସହିତ ଆରାମସେ ଡିଲ୍ କରିକି ପଳେଇବେ। Radha's mother asked her, ତାକୁ ପଚାରିଲେ, okay, not to open the door for strangers. ଆଶା କରୁଛି ସମସ୍ତେ ହର୍ ହିଁ ପିକ୍ କରିଦେବେ, because Radha ପାଇଁ ଆପଣଙ୍କର ହିମ୍ ବସିବ ନାହିଁ। ଓକେ, 28ର ଅପସନ୍ ଆପଣ ବି ହବ, ସମସ୍ତେ ବି ଚୁଜ୍ କରିଦେଇଥିବେ। ନେକ୍ସଟ ଆମେ 29କୁ ଯିବା। 29 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। We prepared, okay, ଆମେ ପ୍ରିପେୟାର ହେଲୁ ଆମମାନଙ୍କ ଦ୍ୱାରା for the long journey to Goa. ତ ଡେଫିନେଟ୍ ଆମେ କରିବା, ଆମେ ନିଜେ ହିଁ ପ୍ରିପେୟାର ହେଲୁ ନା। ତ ଏଠି ସବଜେକ୍ଟ ଯିଏ ଆପଣଙ୍କର ଅବଜେକ୍ଟ ବି ସିଏ। We prepared himself କେମିତି ହବ? ୱି ପାଇଁ ଆପଣଙ୍କର କ'ଣ ଲାଗେ? ୱି ପାଇଁ ଆପଣଙ୍କ ଆୱାର ସେଲ୍ଫ ଲାଗିପାରିବ, ଦେମ୍ ସେଲ୍ଫ ଲାଗିବନି, your self ଲାଗିବନି। ଆପଣ କହିପାରିବେ we prepared ourselves for the long journey to Goa. Okay, reflexive pronoun ଆପଣ 29ର କୋଉଟା ଅପସନ୍ ବି ସହିତ ଆପଣ ଆରାମସେ ଯାଇପାରିବେ। ନେକ୍ସଟ 30 ନମ୍ବର କ୍ୱେଶ୍ଚନକୁ ଯିବା। 30 ନମ୍ବର କ୍ୱେଶ୍ଚନ ଟିକେ ସମସ୍ତେ ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ। ଦେଖିବା କେତେ ପିଲା ଆନ୍ସର ଦେଇପାରୁଛନ୍ତି। ଟ୍ରାଏ କଲେ କ୍ୱେଶ୍ଚନ ପଳେଇ ଆସି କହୁଛି we should help everyone as much as possible because we often need help. Okay, ତ ଡେଫିନେଟଲି ଆମକୁ ହେଲ୍ପ କରିବା ପାଇଁ ପଡ଼ିବ। ତ ୱିର ଏଠି ଆପଣ କ'ଣ ଲଗେଇବେ? ଆମକୁ ଦରକାର ହେବ ହେଲ୍ପ ବେଳେ ବେଳେ ବି। ତ ଆପଣ କହିପାରିବେ ୱି ପାଇଁ ଆପଣ କ'ଣ ଲଗେଇବେ? ରିଫ୍ଲେକ୍ସିଭ ପ୍ରୋନାଉନ୍ ଯେଉଁ ଆପଣ ଲଗେଇବେ, ତ କ'ଣ ଲଗେଇବା ପାଇଁ ପଡ଼ିବ? ଦେମ୍ ସେଲ୍ଫ, ସେମାନଙ୍କ ପାଇଁ ଜମା ନୁହଁ, our self. Okay, need help ଯେତେବେଳକୁ ଆମକୁ ଦରକାର ହେବ, ତ ଆପଣ ଆୱାର ସେଲ୍ଫ ଲଗେଇବେ। Your ଏଠି ତ ନଥିଲା, ୟୋର ଥିଲା ଆପଣ your self ଲଗେଇଥାନ୍ତେ। ହିମ୍ କଥା ଏଠି ବଏଜ୍ କଥା କିଛି କୁହାଯାଏନି, ତ ଆମେ ହିମ୍ କଥା ଏଠି କହିବା ନାହିଁ। ତ ଆପଣ ୱି ପାଇଁ ଏଠି ଆୱାର ସେଲ୍ଫ ଲଗେଇବା ପାଇଁ ପଡ଼ିବ। ତ 30ର ମନେ ରଖିବେ ଅପସନ୍ ଆପଣ କୋଉଟା? ବି ହିଁ ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 31 ନମ୍ବରକୁ ଡିଲ୍ କରିବା। 31 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ବଢ଼ିଆ କ୍ୱେଶ୍ଚନ୍ସ ଅଛି, ଏଭଳିଆ ଏକ୍ଜାମରେ ବି କ୍ୱେଶ୍ଚନ୍ସ ଉଠେ, ଟିକେ ବୁଝିବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ, the team member hug, ଯୋଉ ଟିମ୍ ମେମ୍ବର ହଗ୍ କଲେ, okay, dash after they had won the competition. First କଥା ଦେଖନ୍ତୁ, ଟିମ୍ ମେମ୍ବର କେତେ ଜଣ ଥିଲେ? ଟିମ୍ ମେମ୍ବର କ'ଣ 2 ଜଣ ଥିଲେ କି? ନା, 2 ଜଣ ଜମା ବି ନଥିଲେ। ଟିମ୍ ମେମ୍ବର ଦୁଇରୁ ପ୍ଲସ୍ ଥିଲେ, ମାନେ ଯୋଉଠି ଦୁଇରୁ ପ୍ଲସ୍ ଆସିଯିବେ, କ'ଣ କହିଲି, ଯୋଉଠି ଦୁଇରୁ ପ୍ଲସ୍ ମେମ୍ବର ଆସିଗଲେ ସେଠି ଆପଣଙ୍କର କ'ଣ ୟୁଜ୍ କରାଯିବ? ୱାନ୍ ଆନାଦର ୟୁଜ୍ କରାଯିବ। କ'ଣ କହିଲି? ଦ ଟିମ୍ ମେମ୍ବର ଆପଣ କହିପାରିବେ ହ୍ୟାଣ୍ଡସେକ୍ ବି କଲେ, ୱାନ୍ ଆନାଦର କଲେ। କ'ଣ କହିଲି? ୱାନ୍ ଆନାଦର, ଇଚ୍ ଅଦର ଜମା ବି ଲାଗିବ ନାହିଁ। ଇଚ୍ ଅଦର କେତେବେଳେ ଭାଇ ଲାଗେ? ଯେତେବେଳେ ମନେ ରଖିବେ ଦୁଇ ଜଣ ଥିବେ। ମୁଁ କହିବି two player, okay, handshake each other କହିବେ। କ'ଣ କହିଲି? Two player, okay, handshake each other ଲଗେଇବେ। କ'ଣ କହିଲି? ଇଚ୍ ଦୁଇ ଜଣ ଥିଲେ ଆପଣଙ୍କର ଇଚ୍ ଅଦର ଲାଗେ, ଦୁଇରୁ ଅଧିକ ଥିଲେ ଆପଣଙ୍କୁ ୱାନ୍ ଆନାଦର ଲଗେଇବା ପାଇଁ ପଡ଼ିବ। Okay, the team member hugged ଆପଣଙ୍କର ୱାନ୍ ଆନାଦର କହିପାରିବେ। ଦୁଇ ଜଣ ଥିଲେ ବି ଆପଣଙ୍କର ବହୁତ ନର୍ମାଲି ଲାଗେ, ବଟ୍ ଏଠି ଆପଣ କ'ଣ ଲଗେଇବା ପାଇଁ ପଡ଼ିବ? ୱାନ୍ ଆନାଦର ଆପଣ ଲଗେଇକି ଯିବା ପାଇଁ ପଡ଼ିବ। ଓକେ, ବୁଝିଗଲେ ସମସ୍ତେ? 31 ଆପଣ କୋଉଟା ରହିବ? ଅପସନ୍ ଆପଣ କୋଉଟା? ବି ହିଁ ରାଇଟ୍ ଆନ୍ସର ରହିବ। ପିକ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ ଏବେ 32 ନମ୍ବରକୁ ଡିଲ୍ କରିବା। 32 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। These are, okay, these are my sisters, okay, dash name are Radha ଆଉ ସୀତା। ସେମାନଙ୍କର ନାଁ କ'ଣ କହିଲି? ସେମାନଙ୍କର ନାଁ କ'ଣ? ରାଧା ଆଉ ସୀତା। ତ ଆମେ କହିପାରିବା ଦେୟାର ଏଠି କ'ଣ ପାଇଁ ଲାଗିବ? ଦେୟାର ତ ଲାଗିବା ଦରକାର ନାହିଁ। These are my sister ଆଉ ସେମାନଙ୍କ ନାଁ, ତ ଆମେ ଲଗେଇ ପାରିବା ଦେୟାର ଲଗେଇ ପାରିବା। କ'ଣ କହିଲି? ଦେୟାର ଅବଜେକ୍ଟିଭ ପାଇଁ ଆମେ ୟୁଜ୍ କରିପାରିବା। ଦେୟାର, ଦେମ୍ କିଛି ଲାଗେନି। ଦେୟାର ଆପଣଙ୍କର ନେମ୍ସ ଆର୍ ରାଧା ଆଉ ସୀତା ଆପଣ ଆରାମସେ କହିପାରିବେ। ଏ ତ ସିଙ୍ଗୁଲାର ନୁହଁ, ଆମେ ହର କେମିତି ପିକ୍ କରିଦେବା? ଇଏ ତ ପ୍ଲୁରାଲ ଅଛି ନା, ତ ଆମକୁ ଦେୟାର ତ ପିକ୍ କରିବା ପାଇଁ ପଡ଼ିବ। ଓକେ, ତ ଆପଣଙ୍କର 32ର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେବ। ଓକେ, 33 ନମ୍ବରକୁ ଯିବା। ଦେଖି 33 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ଟିକେ ପଢ଼ିବା। ଦେଖନ୍ତୁ, she managed to pass the exam in spite of all the difficulties, okay, dash did not surprise people who know her. ତ ଡେଫିନେଟଲି ଆମେ ଟିକେ ପିକ୍ କରିବା। ଓକେ, ଯୋଉଟାକି ଏମିତି କହିପାରିବା, ଯୋଉଟାକି ସରପ୍ରାଇଜ କରିପାରିଲାନି, did not surprise people, ଯୋଉମାନେ କି ଜାଣି ଆପଣଙ୍କର ହୁ ନ୍ୟୁ ହର୍, ଯୋଉମାନେ ତାକୁ ଜାଣିଥିଲେ, ସରପ୍ରାଇଜ କଲା ନାହିଁ। ତ ଆମେ କହିପାରିବା she managed to pass the exam in spite of all the difficult, okay, who did not surprise people. ନା, ଯୋଉଟାକି ସରପ୍ରାଇଜ କଲା ନା, ଏଠି ହୁ କୋ ପାଇଁ ଉଠେଇବା ନା, ହୁମ୍ ନୁହଁ, ପର୍ସନ ନୁହଁ, ହୁଜ୍ ନୁହଁ, which. Okay, ଯୋଉଟାକି ସରପ୍ରାଇଜ କଲାନି କୋଉମାନେ? ଯୋଉମାନେ ପିପୁଲ ତାକୁ ଜାଣିଥିଲେ। ତ which did not surprise people who know her, ଯୋଉମାନେ ତାକୁ ଜାଣିଥିଲେ। ପର୍ସନ ପାଇଁ ଦେଖନ୍ତୁ ହୁ ବସେଇଛି, ବଟ୍ ଏଠି ଆପଣ ଯୋଉଟା ଲଗେଇବେ which ଆପଣ ଆରାମସେ ଲଗେଇ ପାରିବେ। ଓକେ, ତ 33ର ମନେ ରଖିବେ ଅପସନ୍ ଆପଣ କୋଉଟା? ଡି ହିଁ ଆପ୍ରୋପ୍ରିଏଟ୍ ହେବ। ପିକ୍ କରିଥିଲେ ଯଦି ବହୁତ ବଢ଼ିଆ କଥା। ନେକ୍ସଟ ଆମେ 34 ନମ୍ବର କ୍ୱେଶ୍ଚନକୁ ଡିଲ୍ କରିବା। 34 ନମ୍ବର କ୍ୱେଶ୍ଚନ ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସବଜେକ୍ଟିଭ କେସ୍ ଲାଗିଛି। My sister and I, okay, wanted to, okay, surprise, okay, our parents on dash, okay, wedding anniversary. ତ ଏଠି ଆପଣ ପଜେସିଭ କଥା କହୁଛି। କ'ଣ କହିଲି? ପଜେସିଭ, ତାର ୱେଡିଂ ଆନିଭର୍ସରୀ। ତ ଆମେ କହିପାରିବା my sister and I wanted to surprise our parents on, okay, ସେମାନଙ୍କର, ସରି, ଅର୍ ସେମାନଙ୍କର ୱେଡିଂ ଆନିଭର୍ସରୀ। ତ ମାଇ କେମିତି ହବ ୟାର? ମୋର ୱେଡିଂ ଆନିଭର୍ସରୀ ନୁହଁ, ଆପଣଙ୍କ ପ୍ୟାରେଣ୍ଟସ୍ ମାନଙ୍କର ନା। ତ ଆପଣ ଲଗେଇ ପାରିବେ ଦେୟାର। କ'ଣ କହିଲି? ଆୱାର କେମିତି? ଆମର ତ ନୁହଁ, because surprise କୋଉମାନଙ୍କୁ କରିବା ପାଇଁ ଚାହୁଁଛନ୍ତି? ପ୍ୟାରେଣ୍ଟସ୍ ମାନଙ୍କୁ। ସେମାନଙ୍କର ଆପଣଙ୍କର କ'ଣ ରହୁଛି? ୱେଡିଂ ଆନିଭର୍ସରୀ। ତ ଆମେ କହିପାରିବା ଦେୟାର, THEIR ଆପଣ କହିପାରିବେ। ବୁଝିଗଲେ ନା? THEIR ଆପଣଙ୍କର ଲଗେଇ ପାରିବେ। ତ ଅପସନ୍ କୋଉଟା ଆପଣଙ୍କ 34 ଅପସନ୍ ବି ହିଁ ରାଇଟ୍ ଆନ୍ସର ଆସିବ, ସେମାନଙ୍କର ଆପଣଙ୍କର ୱେଡିଂ ଆନିଭର୍ସରୀ। ଏଠି ମାଇ ନିଜର ଲଗେଇଦେବେନି। ଓକେ, ତ ଆପଣ କୋଉଟା ରହିବ? 34 ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ରହିବ। ନେକ୍ସଟ 35କୁ ଯିବା। 35 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Dash shirt looks nice on me. ତ ଡେଫିନେଟଲି ଅନ୍ ମି ଦେଖନ୍ତୁ ଏଠି ଅବଜେକ୍ଟିଭ କେସ୍ ଲାଗିଛି ୟାର, ସବଜେକ୍ଟିଭ କେସ୍ ଲାଗିନି ୟାର। ଅନ୍ ପରେ ଆପଣଙ୍କ ଅବଜେକ୍ଟିଭ କେସ୍ ଲାଗେ। ଓକେ, ଡ୍ୟାସ୍ ସାର୍ଟସ୍, ଓକେ, ଲଗେଇ ପାରିବେ ହୁଜ୍ ସାର୍ଟ, କାହାର ସାର୍ଟ ନୁହଁ, which shirt, ହଁ, କୋଉ ସାର୍ଟଟା ମୋତେ ନାଇସ୍ ଲାଗୁଛି ଅନ୍ ମି, ସେଇଟା ସେ ପଚାରୁଛି। ହୋୟାର କ'ଣ ଏଠି କୋଉ ଲୋକେସନ କଥା କହିଲା? What shirt କ'ଣ ସାର୍ଟ କି ନା, which shirt କୋଉ ସାର୍ଟଟା, ମାନେ କିଛିଟା ଆପଣ ଚୁଜ୍ କରିପାରୁଥିବ, ଆପଣ ଲଗେଇ ପାରିବେ which shirt looks nice on me, okay, Suresh asked his mom. Verb ପରେ ଦେଖନ୍ତୁ ଆପଣ ହିଜ୍ ଲାଗିଛି, ଏଠି ସବଜେକ୍ଟିଭ ଲାଗିନି, ଏଠି ଅବଜେକ୍ଟିଭ ବି ଲାଗିଛି। ଓକେ, ତ 35ର ମନେ ରଖିବେ ଆପଣ ଆରାମସେ ଗୋଟେ ଅପସନ୍ କୋଉଟା ବି ସହିତ ଚୁଜ୍ କରିକି ଯାଇପାରିବେ। ଓକେ, ନେଇଯିବା 35, ଆପଣଙ୍କର 35 ପରେ 36 ନମ୍ବର କ୍ୱେଶ୍ଚିନ୍ ଯିବା। 36 ନମ୍ବର କ୍ୱେଶ୍ଚିନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚିନ୍ ଭଳିଆ ଦେଖୁଛି। Did you all do grammar exercise? Okay, ତମେ ନିଜେ କରିପାରିବ କି? ତାମାନେ ସବଜେକ୍ଟ ଅବଜେକ୍ଟ ଏକା ହେଇଗଲେ। କ'ଣ କହିଲି? ସବଜେକ୍ଟ ଅବଜେକ୍ଟ ଏକା ହେଇଗଲେ। ତ ଡେଫିନେଟଲି your ଆପଣଙ୍କୁ କ'ଣ ଲଗେଇବା ପାଇଁ ପଡ଼ିବ? ଆପଣଙ୍କର ଲଗେଇବା ପାଇଁ ପଡ଼ିବ ରିଫ୍ଲେକ୍ସିଭ ପ୍ରୋନାଉନକୁ ଲଗେଇବା ପାଇଁ ପଡ଼ିବ। Okay, you all do the grammar exercise yourself ଲଗେଇବା ପାଇଁ ପଡ଼ିବ। Your self ହୁଏନି, your ସେଲ୍ଫ ହୁଏ। ଓକେ, ମନେ ରଖିବେ your ସେଲ୍ଫ ହୁଏ, your self ହୁଏନି। ଅପସନ୍ ବି କାଟିଦେବା। ହର ସେଲ୍ଫ ହବନି, ଦେମ୍ ସେଲ୍ଫ ହବନି, because Har self ତ କୌଣସି ଫିମେଲ କଥା ସେଇଠି କହୁନି, ଦେମ୍ କଥା ଏଠି ତ କହିନି। ତ ଆପଣ ଡେଫିନେଟଲି 36ର ଅପସନ୍ କୋଉଟା ଆରାମସେ ଏ ସହିତ ଦେମ୍ ସେଲ୍ଫ, ଟିକେ ସ୍ପେଲିଂକୁ ଠିକ୍ ନେଇକି ଯାଉଥିବେ, ଦେମ୍ ସେଲ୍ଫ ଲଗେଇଦେବେନି, ସେଲ୍ଫ ଆପଣଙ୍କର ଲାଗେ। ଓକେ, 36ର ଅପସନ୍ କୋଉଟା ଆପଣଙ୍କର ଏ ରାଇଟ୍ ଆନ୍ସର ହେବ। ନେଇଛେ 37କୁ ଯିବା। 37 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Ashish is the man, okay, Dash son won the scholarship. ଯାହାଙ୍କର ସନ୍ ଆମେ ଲଗେଇ ପାରିବା ଆଶିଷ ଦ ମ୍ୟାନ୍, ଆପଣ ଲଗେଇ ପାରିବେ, ହୁଜ୍ ଲଗେଇ ପାରିବେ। କ'ଣ କହିଲେ? WHOC, ଆପଣ ହୁଜ୍ ଲଗେଇ ପାରିବେ। Whose son won the scholarship. Whose son କ'ଣ? ହୁ ସନ୍ କିଛି ଆମେ ହୁଏନି। ଓକେ, ହୁ ସନ୍ ଯାହାଙ୍କର ସନ୍, ହୋୟାର ସନ୍ କୌଣସି ଲୋକେସନକୁ ବୁଝଉନି। ଓକେ, ହୁମ୍ ସନ୍ ଲଗେଇବା କିଛି ଦରକାର ନାହିଁ। ହୁ ଯାହାଙ୍କର ସନ୍ ଆପଣଙ୍କ ସ୍କଲାରସିପ୍ ଜିତିଛି। ତ 37 ଅପସନ୍ ବି ହିଁ ଆପ୍ରୋପ୍ରିଏଟ୍ ହେବ। ଆଉ ସମସ୍ତେ ବି ଏଇଟା ଚୁଜ୍ କରିଦେଇଥିବେ, ମୁଁ ଜାଣିଛି। ଓକେ, 37 ପରେ ନେକ୍ସଟ 38କୁ ଯିବା। ଦେଖି 38 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The old telephone dash nobody want her, okay, wants has been thrown into a junkyard. ତ ଆମେ କହିପାରିବା the old telephone which ଯୋଉଟା କି କେହି ବି ଆପଣଙ୍କର ଚାହୁଁନାହାନ୍ତି, ତ ଆମେ ଲଗେଇ ପାରିବା the old phone ଆପଣଙ୍କର what କ'ଣ ନା who ନୁହଁ, which। Person ପାଇଁ ତ ଆପଣଙ୍କର who ଲାଗେ ନା, ପର୍ସନ ପାଇଁ ତ whom ଲାଗେ ନା, ତ କାଟିଦେବା। The old telephone which ଯୋଉଟା କି ଆପଣ କହିପାରିବେ ନନ୍ ଲିଭିଂ ଥିଙ୍ଗସ୍ ପାଇଁ ଆପଣଙ୍କର which ଆମେ ୟୁଜ୍ କରିପାରିବା। ଓକେ, ତ ଆପଣଙ୍କ 38ର ଅପସନ୍ କୋଉଟା? ଆପଣଙ୍କର ସି ହିଁ ରାଇଟ୍ ଆନ୍ସର ହେବ। ଆଶା କରୁଛି ସମସ୍ତେ ପିକ୍ କରିଦେଇছে। ନେକ୍ସଟ ଏବେ 39କୁ ଯିବା। ଦେଖି 39 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସରି, ଏବେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ। ଓକେ, ଏନି ୱାନ୍, ଓକେ, ଠିକ୍ ଅଛି, dash comes too late to college will be fined. ଏଠି ପର୍ସନ କଥା ବୁଝାଉଛି, ତ ଆମେ କହିପାରିବା ଏନି ୱାନ୍ ଯିଏ କି ଆପଣଙ୍କର ଆସିବ, ଏନି ୱାନ୍ ହୁ ଏଭର ନୁହଁ, ଆପଣଙ୍କ ଲଗେଇବେ ହୋୟାର ନୁହଁ, ପ୍ଲେସ୍ ନୁହଁ, when ଯେତେବେଳେ ନୁହଁ, when ever any one ହୁ ଯିଏ କି ଆପଣଙ୍କର ଲେଟ୍ରେ ଆସିବ ତାକୁ ଫାଇନ୍ ଲାଗିବ। ଏନି ୱାନ୍ ହୁ ଆପଣଙ୍କ ଲଗେଇ ପାରିବେ। ଓକେ, ହୁ କମ୍ସ ଲେଟ୍, ଯିଏ କି ଆପଣ ଲେଟ୍ରେ ଆସିବ ତାକୁ ଫାଇନ୍ ପଡ଼ିବ। ତ ଆପଣ 39 ଆରାମସେ ଅପସନ୍ ଡି ସହିତ ଯାଇପାରିବେ। ଓକେ, ନେକ୍ସଟ 40 ନମ୍ବର କ୍ୱେଶ୍ଚନ୍ ଆସି ପହଞ୍ଚିବା। 40 ନମ୍ବର କ୍ୱେଶ୍ଚନ୍ ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। They were angry with, ସେମାନେ angry with dash for their silly mistake. Okay, ସେମାନେ ନିଜେ ଭୁଲ କରୁଛନ୍ତି, ଆଉ ତ କେହି ଭୁଲ କରୁନାହାନ୍ତି ନା, ଆଉ କିଏ ଭୁଲ କଲେ ନା, ସେମାନେ ନିଜେ। ତାମାନେ ଏଠି ସବଜେକ୍ଟ ଯିଏ ଅବଜେକ୍ଟ ସିଏ ବନିଗଲା, ତ ଆମେ କହିପାରିବା ରିଫ୍ଲେକ୍ସିଭ ପ୍ରୋନାଉନ୍ ଆସିଯିବ। ଦେ ପାଇଁ କ'ଣ ଲାଗିବ? ଦେମସେଲ୍ଫ ଲାଗେ। କ'ଣ କହିଲେ? ଦେ ପାଇଁ କେବେ yourself, itself, ourself ଲାଗେନି। ଦେ ପାଇଁ ଆପଣଙ୍କର ଦେମସେଲ୍ଫ ଲାଗେ। ଟିକେ ସ୍ପେଲିଂ ବି ଟିକେ ଧ୍ୟାନ ଦିଅନ୍ତୁ, ଦେମସେଲ୍ଫ ଲାଗେନି, ଦେମସେଲ୍ଫ ଲାଗିଛି। Okay, they were angry with, ସେମାନଙ୍କ ପାଇଁ ସେମାନେ ମାନେ ରାଗିଲେ, ୱିଥ୍ ଦେମସେଲ୍ଫ ଆପଣ କହିପାରିବେ। 40ର ମନେ ରଖିବେ ଆପଣଙ୍କର ସେମାନଙ୍କର, ଦେଖନ୍ତୁ ଫର୍ ପରେ ଦେୟାର ଲାଗିଛି, ଫର୍ ପରେ ଦେ ତ ଲାଗିନି ନା, ଦେୟାର ଆପଣଙ୍କର ଲାଗେ। ଆପଣ ଫର୍ ପରେ ଆପଣଙ୍କ ଆସିବ ଅବଜେକ୍ଟିଭ କେସ୍ ଆସିବ। ଓକେ, 40 ନମ୍ବର ମନେ ରଖିବେ ଆପଣ ଅପସନ୍ କୋଉଟା? ବି ହିଁ ରାଇଟ୍ ଆନ୍ସର ରହିବ। ନେକ୍ସଟ ଏବେ 41 ନମ୍ବରକୁ ଯିବା। ଏବେଠୁ ଟିକେ ଡବଲ ଫିଲର ଆସିବ, ଡବଲ ଫିଲର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। Okay, the cat, okay, bit dash tail. ତ କ୍ୟାଟ୍ ତାର ନିଜ ଟେଲ୍କୁ ବିଟ୍ କରିଦେଲା, ତ ଆମେ ଆପଣଙ୍କର ପଜେସିଭ କେସ୍ ଆସିଲା। ପଜେସିଭରେ ଆପଣଙ୍କର ଇଟ୍ର ଇଟ୍ ହିଁ ରୁହେ, ଆଉ କିଛି ନୁହଁ। ଆପଣ ଲଗେଇ ପାରିବେ, ସରି, ଇଟ୍ସ ଆପଣଙ୍କର ରୁହେ, ଇଟ୍ର ପଜେସିଭ କେସ୍ରେ ଆପଣଙ୍କ ଇଟ୍ସ ଲାଗେ। ଓକେ, ଦ କ୍ୟାଟ୍ ବିଟ୍ ତାର ସେ କରିଦେଲା, ତ ଆମେ କହିପାରିବା its tail and hurt itself, ସେ ନିଜେ ହିଁ ହର୍ଟ ହେଲା। ତ ଏଠି ଆପଣଙ୍କ ରିଫ୍ଲେକ୍ସିଭ ପ୍ରୋନାଉନ୍ ଲାଗିବ ନା, ତ the cat bit, okay, its tail, ତା ନିଜ ଟେଲ୍ ହର୍ଟ ଆଣ୍ଡ ହର୍ଟ ଇଟସେଲ୍ଫ ଆପଣ କହିପାରିବେ, ଯୋଉଟାକି ଅପସନ୍ କୋଉଟା? 41 ଅପସନ୍ ସି ଅଛି। ମାଇ କେମିତି ଲାଗିବ କ୍ୟାଟ୍ ପାଇଁ ୟାର, ହର୍ କେମିତି ଲାଗିବ କ୍ୟାଟ୍ ପାଇଁ ୟାର? ତ ଅପସନ୍ ଦୁଇଟା ତ ଆଗେ ଏଲିମିନେଟ୍ ହେଉଛି। ଅପସନ୍ 41 କେବଳ ସି ହିଁ ଆପ୍ରୋପ୍ରିଏଟ୍ ହେଇପାରୁଛି। 42କୁ ଯାଇ ଦେଖିକି 42 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି Pari is very nice girl and I like, ତ ଡେଫିନେଟ୍ ଆମେ I like ହର୍ ଆମେ କହିବା ନା, I like ହର୍। ଆପଣ ଭାଇ ମାନେ ଯେତେବେଳେ କହୁଛନ୍ତି ରିଡ଼ିଂ ସ୍କିଲ୍ ଅନୁସାରେ ଆପଣ I like ହର୍ ହିଁ କୁହନ୍ତୁ ନା, I like he, I like she କେବେ କହିବେ କି ନା? I like ହର୍ କହିପାରିବା, I like ହିମ୍ କେବେ ବି କହିପାରିବା ନାହିଁ, because ସେ ଆପଣଙ୍କୁ ଜାଣିଛନ୍ତି ସେ ଗୋଟେ ଫିମେଲ୍। ଡେଫିନେଟ୍ ଆମେ ପିକ୍ କରିବା Pari is a very nice girl and like I like her for ତାର କାଇଣ୍ଡନେସ୍, ଫର୍ ହର୍ କାଇଣ୍ଡନେସ୍ ଆପଣ ଲଗେଇଦେବା ଆରାମସେ। ଫର୍ ଆପଣଙ୍କର ସି କାଇଣ୍ଡନେସ୍ କେବେ ଲାଗିବନି, ଫର୍ ଆପଣଙ୍କ ହର୍ କାଇଣ୍ଡନେସ୍ ଲାଗିବ। ଓକେ, ତ ସବଜେକ୍ଟିଭ କେସ୍ ଲାଗିବନି, ଅବଜେକ୍ଟିଭ କେସ୍ ଲାଗିବ। ତ ଆପଣ ଡେଫିନେଟ୍ 42ର ଅପସନ୍ କୋଉଟା ଆପଣଙ୍କର? 42 ଅପସନ୍ ଆପଣ କୋଉଟା? ଡି କୁ ଆରାମସେ ପିକ୍ କରିକି ଯାଇପାରିବେ। ଓକେ, 42 ଉପରେ ନେକ୍ସଟ 43 କି ଯାଇକି 43 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Dash mangoes, okay, are the top of the trees, okay, look so ripe, okay, I think we should pick. ଆପଣଙ୍କ ପିକ୍ କ'ଣ? ସେମାନଙ୍କୁ ପିକ୍ କରିବା, ପିକ୍ ଆମେ ଦେମ୍ ଏଠି ଲଗେଇବା। କ'ଣ କହିଲେ? ସେକେଣ୍ଡଟା ତ ଜଣା ପଡ଼ିଗଲା, ପିକ୍ ଦେମ୍ ଲଗେଇବା, ଦେମ୍ ଦେମ୍ ଦେମ୍, ଭାଇ ତିନିଟା ଅଛି, ଇଟ୍ ତ ଲାଗିବନି। Okay, dash mangoes are the top of the plural କହୁଛି, ତ this that ଲଗେଇ ପାରିବା ନାହିଁ, ଦୋଜ୍ ଲଗେଇକି ପଳେଇବା। ପ୍ଲୁରାଲ କଥା ସେ କହିଛି ନା, ତ ପ୍ଲୁରାଲରେ କେବେ this is my pen ଆମେ କହିବା, this is my pens କେବେ କହିପାରିବା ନାହିଁ, ବୁଝିଗଲେ ନା? This that ଆମେ ଲଗେଇ ପାରିବାନି, ଆପଣ କ'ଣ ଲାଗିବ? ଦୋଜ୍ ଲଗେଇବା ପାଇଁ ପଡ଼ିବ। ତ 43 ମନେ ରଖିବେ ଅପସନ୍ ଆପଣ କୋଉଟା? ସି ହିଁ ରାଇଟ୍ ଆନ୍ସର ରହିବ। ନେକ୍ସଟ ଏବେ 44କୁ ଯାଇ ଦେଖିକି 44 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। The twins played by, twins କଥା, ଟୁଇନ୍ସ ମାନେ କ'ଣ ଜଣେ କି ନା? ଟୁଇନ୍ସ ମାନେ ଦି ଜଣଙ୍କ କଥା ଉଠିବ। ଓକେ, ହିମସେଲ୍ଫ ଆଉ ହିମସେଲ୍ଫ ଉଡ଼ିଗଲା, ଟୁଇନ୍ସ ଆପଣ ଦି ଜଣଙ୍କ କଥା ଉଠେ, ତ ସିଙ୍ଗୁଲାର ହେଇପାରିବ ନାହିଁ। ଓକେ, ଦେମସେଲ୍ଫ ଲାଗିପାରିବ, ଦେମସେଲ୍ଫ ଲାଗିପାରିବ। ହ୍ୱାଇଲ୍ ସେମାନଙ୍କର ମା, ତ ଡେଫିନେଟଲି ହର୍ ମ୍ୟାମ୍ କେମିତି ହେବ? ଏ ତ ପ୍ଲୁରାଲ ଦି ଜଣଙ୍କ କଥା କହୁଛି ନା, ତ ଆମେ ଲଗେଇ ପାରିବା their, THEIR, their mother did not, okay, ଲଗେଇ ପାରିବା। ତ ଅପସନ୍ ଆପଣ କୋଉଟା? ଏ ହିଁ ରାଇଟ୍ ଆନ୍ସର ହବ, ଆଉ କିଛି ପିକ୍ କରିବା ଏଠି ଦରକାର ନାହିଁ। ଦେମସେଲ୍ଫ ଲାଗିବ because twins କଥା କହିଛି, ଟୁଇନ୍ସ ମାନେ ପ୍ଲୁରାଲକୁ ଶୋ କରୁଛି, ଆଉ ସେମାନଙ୍କର ମା ଦେୟାର ମଦର ଲଗେଇବେ, ହର୍ ମଦର ଲଗେଇବା ଦରକାର ନାହିଁ, because ଏ ଦି ଜଣଙ୍କ କଥା ସେ କହୁଛି। ଓକେ, 44 ମନେ ରଖିବେ ଆପଣ ଅପସନ୍ କୋଉଟା? ଏ ହିଁ ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 45 କୁ ଯିବା। 45 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। That is the girl, okay, dash brother come to see. ଆପଣଙ୍କର କ'ଣ ହେଇପାରିବ? That is the girl, okay, ଯାହାଙ୍କର ଭାଇ ଆମେ ଲଗେଇ ପାରିବା, ଯାହାଙ୍କର ସେନ୍ସ ଲଗେଇବା, ହୁମ୍ ଲଗେଇବା କିଛି ଦରକାର ନାହିଁ।
Which କ'ଣ ଏଠି କ'ଣ ପ୍ଲେସ୍କୁ ଇଣ୍ଡିକେଟ୍ କରୁଛି ନା ଦ୍ୟାଟ୍ ଲାଗିଲେ ଦରକାର ନାହିଁ। ହୁ ଯାହାଙ୍କର ବ୍ରଦର କମ୍ ଟୁ ସି ଆପଣଙ୍କୁ ଆମକୁ ଦେଖିବାକୁ ଆସିଲେ, come to see us, objective case ଲାଗିଛି ୟାର ଆପଣଙ୍କର ଅସ୍ ଏଠି ଠିକ୍ ଆପଣଙ୍କର ଏଠି ବସିଛି। ଓକେ, ତ ଅପସନ୍ ମନେ ରଖିବେ 45ର ଓନ୍ଲି ବି ପସିବୁଲ୍। ଆଶା କରୁଛି ବି ତ ପସିବୁଲ୍, ସମସ୍ତେ ବି ପିକ୍ କରିଦେଇଥିବେ। ନେକ୍ସଟ ଏବେ 45 ପରେ 46କୁ ଯିବା। 46 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। There is a man, okay, dash dash double dash ଅଛି, saw in the park on park other day. Okay, କହିପାରିବା there is a man ଯାହାଙ୍କୁ ଆମେ ଦେଖିଲେ, ଓକେ, ଆମେ ଦେଖିଲେ, ଯାହାଙ୍କୁ ଆମେ ଦେଖିଲେ in the park other day. First କଥା ଏଠି ସ ଲାଗିଛି, ତ ଏଠି ପ୍ଲୁରାଲ ଆସିବା କଥା ଆସିବ। ପ୍ଲୁରାଲ ଆପଣଙ୍କର ସବୁତକ ତ ପ୍ଲୁରାଲ ଅଛି। ଠିକ୍ ଅଛି, ଆଉ ଟିକେ ପଢ଼ିଦେବା। There is a man ଯାହାଙ୍କୁ ଆମେ ଦେଖିଲେ, ତ ଆମେ ହୁମ୍ ଲଗେଇ ପାରିବା। Which କ'ଣ ଇଏ କ'ଣ ଲୋକେସନକୁ ଇଣ୍ଡିକେଟ୍ ଦେଲା। ହ୍ୱାଟ୍ କ'ଣ ତ କେବେ ଲାଗିବନି, ତ ଆମେ ଲଗେଇ ପାରିବା ଓନ୍ଲି 46ର option A, there is a man whom we saw in the park the other day. ବୁଝିଗଲେ? ଏଇଟା ଇଜି ଥିଲା। ଆପଣ ଟିକେ ଅପସନକୁ ଦୁଇଟାକୁ ଫିଟ୍ କରିବା ପାଇଁ ଟ୍ରାଏ କରିବେ, କାମ ଆପଣଙ୍କର ବନିଯିବ। ଓକେ, 46ର ଆପଣ ଅପସନ୍ କୋଉଟା? ଏ ହିଁ ରାଇଟ୍ ଆନ୍ସର ରହିବ। ନେକ୍ସଟ 47କୁ ଯିବା। 47 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Those seats are not, ସେ ସବୁ ସିଟ୍ ଗୁଡ଼ାକ କ'ଣ ତମର ନୁହଁ। ଆମେ କହିପାରିବା those seats are not, plural ଅଛି, ହର ଲଗେଇବାନି, ୟୁର୍ ହେଇପାରିବ, ଦେମସେଲ୍ଫ କିନ୍ତୁ ରିଫ୍ଲେକ୍ସିଭ ଆସିବନି। Those seats are not, ଆପଣ କହିପାରିବେ not theirs, ସେମାନଙ୍କର ନୁହଁ, ଦେ ଆର୍ ଆପଣଙ୍କର ଆମର, OUR ours କହିପାରିବା। ତ ଆୱାର୍ସ ଏଠି ଠିକ୍ ବସିବ, ତ ଦେୟାର୍ସ ବି ଏଠି ଆପଣଙ୍କୁ ଠିକ୍ ବସିବ। ଅପସନ୍ 47 ଏ ହେବ। ହର୍ ଲାଗିବନି, ମାଇନ୍ ବି ଲାଗିବନି। ପ୍ଲୁରାଲ କଥା ସେ କହୁଛି, ଆମେ ହର୍ ମାଇନ୍ କ'ଣ ପାଇଁ ଲଗେଇବା? ଆମେ ପ୍ଲୁରାଲ ଧରିକି ଯିବା ନା, ସେଗୁଡ଼ାକ ସିଟ୍ ଗୁଡ଼ାକ ତମର ନୁହଁ, ତ ଦେୟାର୍ସ ଲଗେଇବା। ହର୍ କେମିତି ଆମେ ଲଗେଇବା? ଇଏ କ'ଣ ଜଣଙ୍କ କଥା କହିଛି ନା କ'ଣ? Your hour ବି ଲାଗିବନି, ଆପଣଙ୍କୁ ପଜେସିଭରେ ଧରିକି ଯିବା ପାଇଁ ପଡ଼ିବ, ଦେୟାର୍ସ ଆୱାର୍ସ ଲଗେଇବା ପାଇଁ ପଡ଼ିବ। ତ 47 ମନେ ରଖିବେ ଅପସନ୍ ଏ ହିଁ ଆପ୍ରୋପ୍ରିଏଟ୍ ହେବ, ଆଉ କିଛି ପିକ୍ କରିବା ଏଠି ଦରକାର କିଛି ବି ନାହିଁ। ଓକେ, 47 ପରେ ନେଇଛେ 48କୁ ଯିବା। ଦେଖିକି 48 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Okay, Jitu is one of dash friends. Okay, Jitu is one of mine, okay, ମୋ ଫ୍ରେଣ୍ଡ ନା, Jitu is one of my friend ଲାଗେ ନା, ଆପଣ ମାଇନ୍ କ'ଣ ପାଇଁ ଲଗେଇବେ? ମାଇନ୍ ଲଗେଇବା କିଛି ଦରକାର ନାହିଁ, ମାଇ ଲାଗିବ। ଅପସନ୍ ଏ ରେ ଅଛି, ସି ରେ ଅଛି, ଡି ରେ ଅଛି। Okay, my friend, okay, friends dash I have known, ଯାହାଙ୍କୁ ମୁଁ ଜାଣିଛି। ଓକେ, ଆମେ ଲଗେଇ ପାରିବା ହୁ, which ନୁହଁ, ପ୍ଲେସ୍କୁ ବୁଝାଏ, ହୋୟାର ନୁହଁ, ଆମେ ଯାହାକୁ ଜାଣିଛୁ ମାନେ ଅପସନ୍ ଏ ସହିତ ଆମେ ପଳେଇବା। ହୁମ୍ I known, ଯାହାକୁ ମୁଁ ଜାଣିଛି for a long time period. ତ ଓନ୍ଲି 48ର ଅପସନ୍ ଏ ହିଁ ଆପ୍ରୋପ୍ରିଏଟ୍ ଲାଗୁଛି। ସେକେଣ୍ଡରୁ ଜଣାପଡ଼ୁଛି ଯାହାକୁ ଆପଣଙ୍କର ହୁମ୍ ଲାଗିବ, ଆଉ କିଛି ଲାଗିବା ଏଠି ଦରକାର ନାହିଁ। ଆଶା କରୁଛି ସମସ୍ତେ ପିକ୍ କରିଥିବେ, ଇଜି କ୍ୱେଶ୍ଚନ୍ ସାର୍ ଥିଲା। ଓକେ, 48ର ଅପସନ୍ ଏ ରହିବ। ଏଠି ପଜେସିଭ୍ କଥା ଆସିଲା, ପଜେସିଭ୍ରେ ଆପଣ କ'ଣ ଲଗେଇ ପାରିବେ? ମାଇ ଲଗେଇବା ପାଇଁ ପଡ଼ିବ। Okay, my friends, okay, my friends ମାନେ ଇଏ ପଜେସନକୁ ଶୋ କଲା। ଓକେ, 48ର ଅପସନ୍ ଏ ରହିବ। ନେକ୍ସଟ 49କୁ ଯିବା। 49 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Tom and Nick, okay, looked for dash dog. Okay, ତ ଟମ୍ ଆଣ୍ଡ ନାଇକ୍ ତ ଦି ଜଣଙ୍କ କଥା କହୁଛି, ଦି ଜଣଙ୍କ କଥାରେ କେବେ his ଲାଗିବନି। ଆୱାର ଡଗ୍ ନୁହଁ ୟାର, ପଜେସିଭ୍ ଆପଣ ଲଗେଇ ପାରିବେ there dog, ସେମାନଙ୍କର ଡଗ୍। ଓକେ, ଆୱାର ଲଗେଇବା ଦରକାର ନାହିଁ, his B singular କିଛି ଲଗେଇବା ଦରକାର ନାହିଁ। Tom and Nick look for ସେମାନଙ୍କର ଡଗ୍, ଆମେ ଲଗେଇ ପାରିବା their dog for a long time. They found a little one, but it was not, ସେମାନଙ୍କର ନଥିଲା, ତ ଦେୟାର୍ସ ଲଗେଇ ପାରିବେ ପଜେସିଭ୍ ପାଇଁ। ତ ଅପସନ୍ କୋଉଟା ଆପଣଙ୍କର କୋଉଟା? ଡି ହିଁ ଓନ୍ଲି ଆପ୍ରୋପ୍ରିଏଟ୍, ଆଉ କିଛି ତ ଲାଗୁନି, ବସେଇବା ବି କିଛି ଦରକାର ବି ନାହିଁ। ଓକେ, 49 ଅପସନ୍ ଡି ରହିବ। ଲାଷ୍ଟ କ୍ୱେଶ୍ଚନ୍ ଆଜି ଯିବା। ଲାଷ୍ଟ କ୍ୱେଶ୍ଚନ୍ ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରିପଲ୍ ଫିଲର ଅଛି, ବଟ୍ ଆରାମସେ ଆପଣ ଡିଲ୍ କରିପାରିବେ ୟାର। କରିଦେଲେ କ୍ୱେଶ୍ଚନ୍ସକୁ ଫାର୍ଷ୍ଟ ପଢ଼ିବା। ଦେଖନ୍ତୁ, dash friend is going to make a report today. ଠିକ୍ ଅଛି, he dash say dash will be very interesting. ଠିକ୍ ଅଛି, ଟିକେ ବସିବା ପାଇଁ ପଡ଼ିବ, because ଅପସନ୍କୁ ନ ଧରିଲେ ଆପଣ ଆନ୍ସର ଦେଇପାରିବେନି। ମୁଁ ଟିକେ ଚୁଜ୍ କରୁଛି। ଦେଖନ୍ତୁ, my friend is going to make a report today. Okay, he says, he ପାଖରେ ସେ କେବେ ବସିବ ନାହିଁ, ତ ଅପସନ୍ ଏ କଟିଗଲା। ପ୍ରାୟ ପିଲା ଅପସନ୍ ଏ କୁ ଧରି ଯାଇଥିଲ। ମୋତେ ଟିକେ କହିଲେ, ହି ପାଖରେ କେବେ ସେ ବସିପାରିବ କି? ସେଜ୍ ବସିପାରିବ, ସେ ତ ବସିପାରିବ ନା। ମୋତେ ବି ଲାଗୁଥିଲା ମାଇ ଫ୍ରେଣ୍ଡ ଆମେ ଲଗେଇ ଯାଇପାରିବା, but option according to grammar option A ହବ ହିଁ ନାହିଁ। ଟିକେ ପିକ୍ କରିବା ସେକେଣ୍ଡଟା। Her friend is going to, ତା ସାଙ୍ଗ ଗଲା ନା, ତା ସାଙ୍ଗ ହର୍ ଫ୍ରେଣ୍ଡ ଲଗେଇବା କିଛି ଦରକାର ନାହିଁ, his friend ହେଇପାରିବ। His friend is going to make a report today ଆପଣ ଲଗେଇ ପାରିବେ। ଦେ ବି ଲାଗିପାରିବ। They say, okay, it will be very interesting. Option C exactly right ହେବ, because D ମୁଁ କାଟିବି, because ଏଠି ସି ଅଛି। ସି ପାଖରେ ବି ସେ ଲାଗିପାରିବ ନାହିଁ, ସି ପାଖରେ ଆପଣ ସେଜ୍ ଲାଗିପାରିବ। ଯେହେତୁ ସିଟା ସିଙ୍ଗୁଲାର, ସିଙ୍ଗୁଲାର ପାଇଁ ସେ ବସିବା ପାଇଁ ସେଜ୍ ବସିବାର ଥିଲା। ବୁଝିଗଲେ ସମସ୍ତେ ନା? ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ଅପସନ୍ ଏଠି ସି ସହିତ ଦେଲି। ମୁଁ ଜାଣିଛି ପ୍ରାୟ ପିଲାଙ୍କର ଏଇଟା ମିଷ୍ଟେକ୍ ହେଇଥିବ, ବଟ୍ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଅପସନ୍ ଏ କଟିଯିବ, ଅପସନ୍ ଡି ଷ୍ଟାର୍ଟିଂରୁ କଟିଯିବ, because ହି ପାଖରେ କେବେ ସେ ବସିବନି, ସି ପାଖରେ କେବେ ସେଜ୍ ବି ବସିବନି। ଆଉ ଗୋଟେ ହର୍ ଫ୍ରେଣ୍ଡ କ'ଣ ପାଇଁ ଲଗେଇବା? ଆପଣ his friend ଲଗେଇବା ପାଇଁ ପଡ଼ିବ। His friend is going to make a report today, ତାପରେ ଆପଣ ଲଗେଇ ପାରିବେ they say, okay, it will be very interesting. ବୁଝିଗଲେ ସମସ୍ତେ? 50ର ଆପଣ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ରହିବ। ଆଶା କରୁଛି 50 ଟାକ ସବୁ ଆଟେଣ୍ଡ କରିଦେଇଥିବେ, ଠିକ୍ ଠାକ୍ ବି ଠିକ୍ ଥିବ। ଯଦି ଭୁଲ ହେଇଥିବ କିଛି ୱରିଟା ଦରକାର ନାହିଁ, ଆଗକୁ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ, ଡେଫିନେଟଲି ଆପଣ ଭଲ ସ୍କୋର କରିନେବେ। ଏଠି ବାସ୍ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।